ନମସ୍କାର ମିତିଶ୍ରୀ, ଆପଣ ଦେଖୁଛନ୍ତି ମହାବିତର୍କ ଏବଂ ଏ ସପ୍ତାହର ମହାବିତର୍କ ଖୁବ୍ ରୋଚକ, କାରଣ ବର୍ତ୍ତମାନର ଯେଉଁ ରାଜନୈତିକ ସ୍ଥିତି ରାଜ୍ୟରେ ରହିଛି ତାକୁ ନେଇକି ଇଏ ଅଧିକ ନିଶ୍ଚିତ ଭାବରେ ରୋଚକ ହେଇଯାଉଛି। ଏବଂ ଗୋଟେ ବଡ଼ କଥା, ନିର୍ବାଚନ ଯଦି କୁହାଯାଇପାରିବ, ଯେଉଁ ଘୋଷଣା ହେଲା ମାର୍ଚ୍ଚ 16 ତାରିଖ, ତା ପରଠୁ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଯାଇଛି। ଯଦିଓ ଟିକେ ଚଳଚଞ୍ଚଳ ନଥିଲା, ଧୀରେ ଧୀରେ ଚଞ୍ଚଳ ହେବାରେ ଲାଗିଲାଣି, ରାଜନୀତି ବଢ଼ିଲାଣି। କାରଣ ଯେତେବେଳେ ଟିକଟ ଘୋଷଣା ହେଇଛି, ଯଦିଓ ସବୁ ହେଇନି, କିଛି କିଛି ଆସନରେ ହେଇଛି। ବିଜେପି କେବଳ 18ଟି ଲୋକସଭାରେ କରିଛି, ବିଜେପି କରିଛି 18ଟି ଲୋକସଭାରେ, ବିଜେଡି ଯେତେବେଳେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ କଲାଣି, ଚଳଚଞ୍ଚଳ ବଢ଼ିଗଲାଣି। ଏବଂ ଇଏ ଯେଉଁ ଚଳଚଞ୍ଚଳ, କ'ଣ ହେବ କ'ଣ ନାହିଁ, ଇଏ ଯେଉଁ ଭାଗ ମାପ, ଇଏ ଯେଉଁ ଅଙ୍କ କଷା, ସିଏ ଦେଖାଗଲାଣି ଦଳ ଡିଆଁକୁ ନେଇକି। ଦଳ ଡିଆଁ ଆଗରୁ ବି ଆମେ ଦେଖୁଥିଲୁ, ଆମେ ଏକଥା ମଧ୍ୟ ଅନୁମାନ କରୁଥିଲୁ ଆଗକୁ ଯେତେ ଅଧିକ ଟିକଟ ଘୋଷଣା ହେବ ଦଳ ଡିଆଁର ମାନେ ସ୍ପିଡ ବଢ଼ିଯିବ, ବେଗ ବଢ଼ିଯିବ। ସେୟା ହିଁ ଅନୁମାନ ସତ ହେଉଛି। ଦଳ ଡିଆଁ ଆଗରୁ ଥିଲା, କିନ୍ତୁ ଯେଉଁ ହାରରେ ହେଉଥିଲା, ଏବେ ଯଦି ଦୁଇ ପ୍ରମୁଖ ଦଳର ଆମେ ଦେଖିବା, ପୁରା ମଞ୍ଚ ପ୍ରସ୍ତୁତ ହେଇକି ରହିଛି, ପ୍ରତ୍ୟେକ ଦିନ ଆମେ ଦେଖୁଛୁ ମିଶ୍ରଣ ପର୍ବ। କିନ୍ତୁ ଗୋଟିଏ ପଟେ ଯଦି ଦେଖିବା, କଂଗ୍ରେସରେ ଏପର୍ଯ୍ୟନ୍ତ ଖାଲି ଖାଲି ରହିଛି, କାରଣ ପ୍ରଗମନ ଆପ୍ ଜରିଆରେ ଯେତେବେଳେ କହୁଛନ୍ତି ଆମେ ନୂଆ ନେତା ସିଲେକ୍ସନ କରିବୁ, ଯେଉଁମାନେ ଟିକଟ ଦେବୁ, କିନ୍ତୁ ସେତେବେଳେ ପୁରୁଣା ନେତା ହାତ ଛାଡ଼ିଲେଣି। ତେଣୁ ଇଏ ସବୁକୁ ନେଇ ଖୁବ୍ ରୋଚକ ବର୍ତ୍ତମାନର ସ୍ଥିତି ହେଇଗଲାଣି। କିନ୍ତୁ ଗୋଟେ ବଡ଼ ଯେଉଁ ପ୍ରଶ୍ନ ଆଜିର ଯେଉଁ ରହିଛି ପ୍ରସଙ୍ଗ, ବଳ ପାଇବେ କି ଦଳ ଡିଆଁ? ଇଏ ଯେଉଁ ଦଳ ଡେଉଁଛନ୍ତି, ସେମାନେ କେତେ ବଳ ପାଇପାରିବେ, ଯେଉଁ ଦଳକୁ ଯାଉଛନ୍ତି ତାକୁ କେତେ ଅଧିକ ପ୍ରଭାବ କରେଇ ପାରିବେ ବା ଲୋକଙ୍କ ଆସ୍ଥାଭାଜନ କରେଇ ପାରିବେ? ଏବଂ ଏ ସବୁ ଭିତରେ କୋଉଠି ନା କୋଉଠି ମୂଲ୍ୟବୋଧ, ନୈତିକ ଯେଉଁ ରାଜନୈତିକ ରାଜନୀତି ଭିତରେ ଯଦି ନୈତିକ ମୂଲ୍ୟବୋଧର କଥା କହିବା, ସେଟା କୋଉଠି ଧୀରେ ଧୀରେ ହଜିଯାଉଛି କି? କେବଳ ହିଁ କେବଳ କ୍ଷମତା ଲୋଭ ନା ଆଉ କିଛି? ଏ ସବୁକୁ ନେଇକି ଆମେ ଆଲୋଚନା ଆରମ୍ଭ କରିବା ଆଜିର ମହାବିତର୍କରେ। ପ୍ରସଙ୍ଗ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ବଳ ପାଇବେ କି ଦଳ ଡିଆଁ? ଇଏ ଦଳ ଡିଆଁଙ୍କ କଥା ଯେତେବେଳେ କହିବେ, କୋଉ ଦଳ ବାଦ ପଡୁନାହାନ୍ତି, ତାଙ୍କ ଯାହା ଯାହା ପାଖରୁ ହାତ ଛାଡୁଛନ୍ତି, କିଏ ଶଙ୍ଖ ଛାଡୁଛନ୍ତି, କିଏ ପଦ୍ମ ଛାଡୁଛନ୍ତି, ସବୁ ଦଳରୁ ଛାଡୁଛନ୍ତି। ଯଦି ଦୁଇଟି ଦଳ ଆମେ ଦେଖିବା ଯୋଉଠିକିନା ଅଧିକ ମିଶ୍ରଣ ଚାଲିଛି, ଉଭୟ ବିଜେପି ଏବଂ ବିଜେଡିରେ, କାରଣ ଜଣେ କେନ୍ଦ୍ରରେ କ୍ଷମତାରେ ଅଛନ୍ତି, ଗୋଟେ ରାଜ୍ୟରେ କ୍ଷମତାରେ ଅଛନ୍ତି। ତେଣୁ ଇଏ ହିଁ ସବୁ କଥା ବହୁତ କଥା ସ୍ପଷ୍ଟ କରିଦେଉଛି ଦଳ ଡିଆଁ ପଛରେ କାରଣ ପ୍ରକୃତରେ କ'ଣ। କିନ୍ତୁ କେବଳ କେବଳ କ୍ଷମତା ଲୋଭ ସେତିକି ନା ଆଉ କିଛି? ଯଦି ଗୋଟେ ରାଜ୍ୟରେ ଯେଉଁ ଦଳ ଅଛି ସେଠୁ କାହିଁକି ଛାଡୁଛନ୍ତି ଟିକଟ? ଯେତେବେଳେ ଆରମ୍ଭ ହେଉଛି, ପ୍ରାର୍ଥୀ ଚୟନ ହେଇସାରିଲା ପରେ ଟିକଟ ଘୋଷଣା ହେଉଛି, କାହାକୁ ପ୍ରାର୍ଥୀକୁ କୋଉଠି ଟିକଟ ଦିଆଯାଉଛି, ସେତେବେଳେ ହିଁ ଇଏ ଦଳ ଡିଆଁ ପର୍ବ କାହିଁକି ବଢ଼ିଯାଉଛି? ଏବଂ ଇଏ 2024 ନିର୍ବାଚନ ପୂର୍ବର ଇଏ ଚିତ୍ର ନୁହେଁ, ଇଏ 2019ରେ ମଧ୍ୟ ଆମେ ଦେଖିଥିଲୁ, ପଞ୍ଚାୟତ ଇଲେକ୍ସନ ପୂର୍ବରୁ ମଧ୍ୟ ଦେଖୁ ଏବଂ 2014ରେ ମଧ୍ୟ ଦେଖାଯାଇଥିଲା। ଇଏ ଗଡ଼ି ଆସିଛି ଏବଂ ଏକୁ ନେଇକି ଆମେ ଆଜି ଆଲୋଚନା ଆରମ୍ଭ କରିବା। ମୋର ସବୁ ଅତିଥି ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଗଲେଣି, ପରିଚୟ ତ କରେଇଦେବାକୁ ଚାହିଁବି। ମୋ ସହିତ ରାଜନୈତିକ ସମୀକ୍ଷକ ଅଛନ୍ତି ସୁଦର୍ଶନ ଛୋଟରାୟ ଏବଂ ମୋ ସହିତ ଅଛନ୍ତି ଇପ୍ସିତା ସାହୁ, ବିଜେଡି ମୁଖପାତ୍ର, ମୋ ସହିତ ଅଛନ୍ତି ରଜନୀ କୁମାର ମହାନ୍ତି, କଂଗ୍ରେସ ମୁଖପାତ୍ର ଏବଂ ଡକ୍ଟର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ରଜନୀ ବାବୁ, ଆପଣଙ୍କଠୁ ଆରମ୍ଭ କରିବି ଏବଂ କ୍ୱିକଲି ଆମେ ଯିବା ଏଇଥିପାଇଁ ଯେ ଇଏ ଦଳ ତ ଖୁବ୍ ଏଙ୍କର ଦଳୀୟ କାର୍ଯ୍ୟାଳୟ ବର୍ତ୍ତମାନ ପୁରା ଚଳଚଞ୍ଚଳ, ସରଗରମ, ଲୋକ ଭିଡ଼, କିନ୍ତୁ କୋଉଠି ନା କୋଉଠି ଟିକେ ଖାଁ ଖାଁ ବର୍ତ୍ତମାନ ପିସିସି, ଓଡ଼ିଶା ପିସିସି ଭବନ, କଂଗ୍ରେସ ଭବନ ଯଦି ଦେଖିବା, ପୁରୁଣା ବହୁତ ହେଭିୱେଟ୍ ନେତା ଆପଣଙ୍କ ହାତ ଛାଡୁଛନ୍ତି ଏବଂ ଇଏ ଦଳ ଡିଆଁର ପ୍ରଭାବ ଆପଣଙ୍କ ଦଳ ମଧ୍ୟ ବେଶୀ ପ୍ରଭାବିତ ହେଉଛି ଏଥିରେ।
ପ୍ରଥମ କଥା ହେଉଛି, ଆପଣ ଯେଉଁ ଆଜି ମହାବିତର୍କଟି ରଖିଛନ୍ତି, ଦଳ ଡିଆଁ ପାଉଛନ୍ତି କି ବଳ, ଯେଉଁମାନେ ଗୋଟେ ଦଳ ଛାଡ଼ିକି ଅନ୍ୟ ଗୋଟେ ଦଳକୁ ଯାଉଛନ୍ତି, ଯଦି ସେଠି ବଳ ପାଇନଥାନ୍ତେ ସେ ଡେଇଁବେ କେମିତି?
ବଳ ପାଇବେ କି?
ତାଙ୍କୁ କେହି ଆଶ୍ୱାସନା ଦେଇଛି ବୋଲି ତ ସେ ଯାଉଛନ୍ତି। ତାହେଲେ ସେ ଯେଉଁମାନେ ଆଶ୍ୱାସନା ଦଉଛନ୍ତି ସେମାନେ ନୀତି ନୈତିକତାର କଥା କହିବେ କି? କହିପାରିବେନି। ପ୍ରଥମ କଥା ହେଲା, ଆପଣ ମୋତେ ପଚାରିଛନ୍ତି କଂଗ୍ରେସ ଦଳର ବହୁ ହେଭିୱେଟ୍ ନେତା ଯାଉଛନ୍ତି। ହଁ, ଏଇଟା କ'ଣ ନୂଆ ଆଜି ଯାଇଛନ୍ତି? ଆମର ପରା ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇଥିଲେ କଂଗ୍ରେସ ଦଳ, କ'ଣ ଅସୁବିଧା ହେଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଭାରତୀୟ ଜନତା ପାର୍ଟିକୁ ଯାଇଥିଲେ, କ'ଣ ତାଙ୍କର ସେଠି ସ୍ଥିତି ହେଲା?
ଆଚ୍ଛା।
ରହିପାରିଲେନି।
କ'ଣ ହେଲା ପୁଣି?
ନାଇଁ, ଆପଣ ଭୂପିନ୍ଦର ସିଂଙ୍କ କଥା ଭୁଲି ଯାଉଛନ୍ତି କି?
ଗୋଟିଏ ମିନିଟ୍ ରୁହନ୍ତୁ, ଆପଣ ଫେରେ ଆଗକୁ ଆଗକୁ ବଢି ଯାଉଛନ୍ତି। ମୁଁ ତ କହିବି ଭୂପିନ୍ଦର ସିଂ, ଆପଣ କୁହନ୍ତୁନି, ମତେ ଡାକିଛନ୍ତି, ଆପଣ ଶୁଣିବେ ନା।
ନାଇଁ ନାଇଁ, ବଢିବିନି କେମିତି? ନା ନା ନା, ମୁଁ ପଚାରିଲେ ଆପଣ କହିବେ।
ହଉ, ଭୂପିନ୍ଦର ସିଂ, ଭୂପିନ୍ଦର ସିଂ ବି ଯାଇଛନ୍ତି।
କୁହନ୍ତୁ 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 ଆଜ୍ଞା। ହଁ,
ଭୂପିନ୍ଦର ସିଂ ଏଠି ଲିଡର ଅଫ ଅପୋଜିସନ ଥିଲେ।
ବିଲକୁଲ।
ତାଙ୍କ ଯୋଉ ଟିକମାର୍କା କଥା, ଏଠି କଥା କହିବାକୁ ସାହସ ଯେ ପାଣ୍ଡିଆନର ଗୋଡ଼ ଧରୁଛନ୍ତି। ଗୋଟେ ସରକାରୀ କର୍ମଚାରୀଟିଏ ଥିଲା, ତା ଗୋଡ଼ ଧରିବା ପାଇଁ ଇଏ ଯାଉଛନ୍ତି, ତାଙ୍କ ପାଖରେ ଛିଡ଼ା ହଉଛନ୍ତି, ଏଇଭଳିଆ କଥା ନାଇଁ।
ଆପଣ ଟିକେ ଟିକେ ସମ୍ମାନ ରଖିବା ଗୋଟେ ପ୍ଲାଟଫର୍ମରେ।
ଗୋଟିଏ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ରାଜନୀତିରେ ଗୋଟେ ଧର୍ମ ଅଛି।
ନାଇଁ, ଆପଣ ତ
ଧର୍ମ ବିରୋଧୀ ଲୋକଙ୍କୁ ମୁଁ ଶାଣିତ ପ୍ରହାର କରିବି।
ଶାଣିତ ପ୍ରହାର ଅର୍ଥ ନୁହେଁ ଯେ ଆପଣ ଏଣୁ ତେଣୁ ଭାଷା ପ୍ରୟୋଗ କରିବେ ଆଜ୍ଞା।
ଏକ ଦ୍ୱିତୀୟ କଥାଟି ଶୁଣନ୍ତୁ, ଶୁଣନ୍ତୁ। ଦ୍ୱିତୀୟ କଥା, ଆପଣ ଯୋଉମାନେ କହୁଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ ବି ଯାଇଛନ୍ତି। ୱାର୍କିଂ ପ୍ରେସିଡେଣ୍ଟ ଯାଇକି ଏଠି ଯୋଉ ପ୍ରକାର ଛାଟ ଦମ୍ଭ ଦେଖାଉଥିଲେ, ସେ ଦେଖାଉଛନ୍ତି। ଏଠି କଥା କହିବାକୁ ତାଙ୍କ ନାଁ ଆସୁନି ଖବରକାଗଜରେ। ତେଣୁ ଆଜ୍ଞା ଶୁଣନ୍ତୁ, ପ୍ରକୃତ କଥା ହେଲା ଏଇ ଯୋଉ ନିର୍ବାଚନ ଋତୁ ଆସିଲେ ପ୍ରତ୍ୟେକ ଦଳରୁ ଲୋକେ ଡେଉଁଛନ୍ତି।
କାଇଁ ଆପଣଙ୍କର? ହଁ, ହୁଁ ହୁଁ
ଯୋଉମାନଙ୍କୁ ଆପଣ ବଡ଼ ବଡ଼ ନେତା କହୁଛନ୍ତି, ସେଇମାନେ ନୀତି ନୈତିକତାର ଯୋଉ ଡ୍ରାମା ଦେଖାଉଛନ୍ତି, ସେମାନେ ଯାଉଛନ୍ତି।
ହୁଁ
ଯୋଉମାନେ ଆଜି କଂଗ୍ରେସ ଦଳରୁ ଯାଇଛନ୍ତି,
କାଇଁ ନବରଙ୍ଗପୁର ଲୋକସଭାରୁ ତ ପ୍ରଦୀପ ମାଝୀଙ୍କୁ ଟିକଟ ଦିଆଯାଇଛି।
ମୁଁ ପୁରା ସେ କଥା ଶୁଣନ୍ତୁ ଆଜ୍ଞା ଟିକେ।
ଆପଣ ଚୁପ୍ ହେଇଗଲେ ବୋଲେ କ'ଣ କହିଲେ?
ନାଇଁ ନାଇଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, କ'ଣ କହିକି ନେଇଥିଲେ, କ'ଣ କଲେ, କ'ଣ ହେଲା, କ'ଣ ହବାକୁ ଯାଉଛି, ଆପଣ ରଖନ୍ତୁ।
ଆପଣଙ୍କ ଦଳରେ ରହିକି ପାର୍ଟି କରିଥାନ୍ତେ। ଆଚ୍ଛା, ଓକେ, ଆଚ୍ଛା, ହଉ।
କଂଗ୍ରେସ ଦଳ ଏଥିପାଇଁ ବିବ୍ରତ ନୁହେଁ। କଂଗ୍ରେସ ଦଳ ବହୁ ନେତା ସୃଷ୍ଟି କରିଛି। ଆଜି ଆପଣମାନେ ଯୋଉ ଦଳ ଗୁଡାକ ଦେଖୁଛନ୍ତି, ସେ ଦଳ ଗୁଡ଼ିକର ସମସ୍ତଙ୍କର ଯଦି ଭାତ ହାଣ୍ଡି ବା ଏନ୍ତୁଡ଼ିଶାଳ କଂଗ୍ରେସ ଦଳ।
ଆମେ ଖାଲି କ'ଣ ଅତୀତକୁ ଦେଖିବା କି ରଜନୀ ବାବୁ?
କଂଗ୍ରେସ ହିଁ ବା ଆଜ୍ଞା
ଅତୀତକୁ ଦେଖିବା, ବର୍ତ୍ତମାନରେ ବି ତ ଯିବା ନା।
ବର୍ତ୍ତମାନର ସ୍ଥିତି
ବର୍ତ୍ତମାନର ସ୍ଥିତି କ'ଣ ଆପଣଙ୍କର? ମାର୍ଚ୍ଚ 1ରେ ପ୍ରଥମ ସପ୍ତାହ ସୁଦ୍ଧା ଆପଣଙ୍କର ପ୍ରାର୍ଥୀ ତାଲିକା ଆସିବ ବୋଲି କହିଥିଲେ ପ୍ରଥମ ଦଳ ଭାବରେ। ସିଏ ବର୍ତ୍ତମାନ ଏମାନେ ଆଗକୁ ଆଗକୁ ଚାଲୁଛନ୍ତି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟ।
ଏଥିପାଇଁ ଏହା ସତ୍ୟ।
ହଁ, ଆପଣଙ୍କର କିନ୍ତୁ
ଆମେ ବହୁ କଥା କହିଥିଲୁ, କିନ୍ତୁ କାର୍ଯ୍ୟକାରୀ ଏବେ କରିପାରିଲୁନି। କୋଉଠି ନା କୋଉଠି ନିଶ୍ଚିତ ଅସୁବିଧା ସଙ୍କଟ ଥାଇପାରେ।
କାହିଁ କାର୍ଯ୍ୟକାରୀ
ନାଇଁ, କାର୍ଯ୍ୟକାରୀ କାହିଁକି କରିପାରିଲିନି, ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଯୋଉଟାର ଉତ୍ତର ମୋ ପାଖରେ ନାହିଁ, ମୁଁ ଆପଣଙ୍କୁ ନିଶ୍ଚିତ ସତ କଥାଟି କହୁଛି।
ନାଇଁ ନାଇଁ, ସେଇଟା ଆଉ ଲୋକ ଚାହିଁବେ କି? ମ୍ୟାମ୍, ବିଲକୁଲ ଠିକ ଅଛି। ନାଇଁ ନାଇଁ, ୟାର ପ୍ରଭାବ ତ ଦଳ ପାଇବ ନା ପାଇବନି, ଯେତେବେଳେ ଅନ୍ୟମାନେ ଏତେ ଆକ୍ଟିଭ, ଆପଣମାନେ?
କିନ୍ତୁ ଆମେ ଏଇ ଏପ୍ରିଲ ପ୍ରଥମ ସପ୍ତାହରେ, ଆମେ ଏପ୍ରିଲ ପ୍ରଥମ ସପ୍ତାହରେ ଆମେ ଆମର ତାଲିକା ଘୋଷଣା କରିବୁ।
ଓକେ, ସେତେବେଳକୁ ଆହୁରି କେତେ ଦଳ ଛାଡ଼ିଥିବେ, ଏକଥା ମଧ୍ୟ ବହୁତ ଭଲ ଛାଡ଼ିଥିବେ।
ହଁ, ବହୁତ ଲୋକ ଦଳ ଛାଡ଼ି ପାରନ୍ତି ନିଶ୍ଚିତ।
ଓକେ, ଆପଣ ତ କହିବେ କ୍ଲିନ୍ ହଉଛି ଆମ ଦଳ, ଆମ ଦଳ ଏମିତି ଲୋକ ପଳେଇଲେ ଆମ ଦଳ କ୍ଲିନ୍ ହଉଛି, ଠିକ ଅଛି।
ନାଇଁ ନାଇଁ, ମୁଁ ସେୟା କହିନାହିଁ ତ, ମୁଁ କହିନି।
ନା ଇଏ ଆପଣ, ନାଇଁ ଆପଣ କହନ୍ତି, ଇଏ ଆପଣଙ୍କର, ନାଇଁ ଆପଣ କ'ଣ କହିବେ ନ କହିବେ ଏଇଟା ତ ଛାଡ଼ନ୍ତୁ। ଆମ ସହିତ ବି ଅଛନ୍ତି ଇପ୍ସିତା ବି ଅଛନ୍ତି, ବିଜେଡି ମୁଖପାତ୍ର। ଇପ୍ସିତା, କଂଗ୍ରେସରୁ ମଧ୍ୟ ଆପଣଙ୍କ ପାଖକୁ ଭଲ ଭଲ ନେତା ଅଛନ୍ତି, ବିଧାୟକ ଯିଏ ମାନେ ସିଟିଂ ବିଧାୟକ ଆସୁଛନ୍ତି, ଆଜି ଯୋଉ କେ ସୂର୍ୟା ପୂର୍ବତନ ବିଧାୟକ ଆସୁଛନ୍ତି। ବିଧାୟକ କି ସାଂସଦ ଏ କଥା ଗଣିବାକୁ ଚାହୁଁନି, କିନ୍ତୁ ଯାହାର ଓଜନ ଅଛି, ଯାହାର ଯଦି ଆମେ କହିପାରିବା ଯୋଉଠିକିନା ତୃଣମୂଳ ସ୍ତରରେ ସେମାନଙ୍କର ଗୋଟେ ଅଲଗା ବ୍ୟକ୍ତିତ୍ୱ ବା ତାଙ୍କର ଗୋଟେ ଲୋକପ୍ରିୟତା ଅଛି। ଆପଣଙ୍କ ଦଳ ବି ଯଦି ଦେଖିବା ଆଜି ଗୋଟେ ଦିନ ଯଦି ଦେଖିବା ବା କିଛି ଦିନ ଭିତରେ କିଛି ହେଭି ୱେଟ୍ ମାନେ ଭଲ ଭାବରେ ଲମ୍ବା ତାଲିକାରେ ଯାଇଛନ୍ତି, ସବୁ ପଦ୍ମ ଧରିଲେଣି, କିଛି ପଦ୍ମ ଧରିବାକୁ ଯାଉଛନ୍ତି, ଯାହା ଆଲୋଚନା ଚାଲିଛି। ତେଣୁ ଇଏ ଦଳ ଫାଙ୍କା ଯେତେବେଳେ ହେଇଗଲେ, ଆମେ ଯଦି କହିବା ସବୁ ଯେତିକି ସେଲିବ୍ରିଟିଙ୍କୁ ନେଇକି ଗୋଟେ ଟାଇମରେ ଆପଣ ଭୋଟ ଗୋଟେଇବା ପାଇଁ ଆଣିଥିଲେ, ପ୍ୟାରୀ ବାବୁଙ୍କର ଗୋଟେ ଥିଲା ଏଇଟା ଗୋଟେ ବଢ଼ିଆ ଇଏ, ତ ସେ ଷ୍ଟ୍ରାଟେଜି ଥିଲା, ସିଏ ଦେଖିଲା ବେଳକୁ ସବୁତକ ଆଜି ପ୍ରାୟ ବିଜେପି ମୁହାଁ।
ଷ୍ଟ୍ରାଟେଜି?
ସିଦ୍ଧାନ୍ତଠୁ ଆରମ୍ଭ କରିକି ଅନୁଭବ ବି କୁହାଉଛି ଯିବେ, ଆକାଶ ବି ଯିବେ, ଅରିନ୍ଦମ ତ ଆଗରୁ ଧରି ସାରିଛନ୍ତି ପଦ୍ମ, ତ ପ୍ରଭାବ ପଡ଼ିବନି?
ଦେଖନ୍ତୁ, ପ୍ରଥମ କଥା କହିବି, ଆଜିର ଏ ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ବହୁତ ଦୁଃଖିତ। କଂଗ୍ରେସର ମୁଖପାତ୍ର ଯେଉଁଭଳି ଭାବରେ ଏଠି ସମ୍ବର୍ଦ୍ଧନା କଲେ, ଯେଉଁଭଳି ଭାବରେ ତାଙ୍କର ସଂସ୍କାର ଦେଖେଇଲେ, ନିହାତି ଭାବରେ ଏଇଟା ଗୋଟେ ରାଜନୈତିକ କ୍ଷେତ୍ରରେ ଠିକ୍ ନୁହେଁ। ଆଉ ଦ୍ୱିତୀୟ କଥା, ଏଠି କଂଗ୍ରେସ ଦମ୍ଭୋକ୍ତି ପ୍ରକାଶ କରିବାଟା ସ୍ୱାଭାବିକ। ଯଦି ଦମ୍ଭୋକ୍ତି ପ୍ରକାଶ ନ କରିବ, ତାଙ୍କ କର୍ମୀଙ୍କର କେମିତି ମନୋବଳ ବଢ଼ିବ?
ହୁଁ ହୁଁ
ଆଜି ବି ରାଜନୀତିରେ ଆଇଡିଓଲୋଜି ବଞ୍ଚିଛି, ବହୁତ ନେତା ଆଇଡିଓଲୋଜିରେ ରାଜନୀତି କରୁଛନ୍ତି।
ହୁଁ ହୁଁ
କିନ୍ତୁ ଜଣେ ଯେତେବେଳେ ପଲିଟିକ୍ସ କରିବାକୁ ଆସୁଛି, ଦୁଇଟି ତିନୋଟି ଆଧାର ତାର ଥାଏ।
ହୁଁ ହୁଁ
ପ୍ରଥମତଃ ତାର ନୀତି ନୈତିକତା ଥାଏ। ଦ୍ୱିତୀୟ ହେଉଛି, ଯେତେବେଳେ ନେତାଟିଏ ରାଜନୀତି କରିବାକୁ ଆସେ, ଲୋକଙ୍କ ପାଖକୁ ଯାଏ, ଲୋକଙ୍କର ବିକାଶ କରିବା କଥା ଚିନ୍ତା କରେ। ଏବଂ ତୃତୀୟ, ନିଜର କେଉଁଠି ତାର ଭବିଷ୍ୟତ ଦେଖିବାକୁ ମିଳେ, ନିଜର ଯେଉଁ ଆଶା ଆକାଂକ୍ଷା ଅଛି ସେ କେଉଁଠି ପୂରଣ କରିପାରିବ ସେଇଟା ମଧ୍ୟ ଦେଖେ।
ଆଚ୍ଛା।
ଯେତେବେଳେ ଆପଣ ଦଳ ଡିଆଁର କଥା ଦେଖୁଛନ୍ତି, ଆମେ ଦୁଇ ପ୍ରକାର ଜିନିଷ ଆଜି ଆମେ ଦେଖୁଛେ କି କିଛି ଲୋକ ବିଜୁ ଜନତା ଦଳରୁ ଆପଣଙ୍କ ଅନୁସାରେ ଲିଷ୍ଟ ଯାଇକି ଅନ୍ୟ କେଉଁ ଦଳରେ ମିଶୁଛନ୍ତି, ଅନ୍ୟ କେଉଁ ଦଳର ବହୁତ ନେତା ଆସି ବିଜୁ ଜନତା ଦଳରେ ମିଶୁଛନ୍ତି। ଠିକ୍ ଅଛି, ଆପଣ ଏବେ କହିବା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ରେକ୍ଟିଫାଏ କରିବାକୁ ଚାହୁଁଛି।
ହୁଁ ହୁଁ ହୁଁ
ବିଜୁ ଜନତା ଦଳର କିଏ ହେଭି ୱେଟ୍ ଯାଇକି ଅଲଗା ଦଳରେ ମିଶି ନାହାନ୍ତି। ଯାହାକୁ ଆପଣ ହେଭି ୱେଟ୍ କହୁଛନ୍ତି, ହେଭି ୱେଟ୍ ଯିଏ ଡେଙ୍ଗା ଦେଖାଗଲେ କି ଟିଭିରେ ବସି ବଡ଼ ବଡ଼ ଭାଷଣ ମାରିଲେ ତାକୁ ହେଭି ୱେଟ୍ ରାଜନୀତିରେ କୁହାଯାଏନି।
ଆଚ୍ଛା। ନାଇଁ, ମୁଁ ଭର୍ତ୍ତୃହରି ମହତାବକୁ ଆପଣ ହେଭିୱେଟ୍ ବୋଲି କହିବାନି।
ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି, ସଂଗଠନ ଶୁଣନ୍ତୁ, ସଂଗଠନ
ସାଂସଦ ଭାବରେ ଚାରି ଚାରି ଥର ସାଂସଦ ରତ୍ନ ପାଇଛନ୍ତି,
ଚାରି ଥର ତ ନୁହଁ, ବେଶୀ।
ସଂଗଠନ ସଂଗଠନ ଯାହା ପାଖରେ ଥାଏ,
ସାଂସଦ ରତ୍ନ ପାଇଛନ୍ତି, ଛଅ ଛଅ ଥର ସାଂସଦ ହେଇଛନ୍ତି, ସାଂସଦ ରତ୍ନ କଥା ମୁଁ କହିଲି, ଚାରି ଚାରି ଥର ପାଇଛନ୍ତି।
ମୁଁ କହୁଛି, ସଂଗଠନ ଯାହା ପାଖରେ ଥାଏ ରାଜନୀତିରେ ଆମେ ତାକୁ ହେଭି ୱେଟ୍ କହିବା। ଆପଣ ଭର୍ତ୍ତୃହରି ବାବୁଙ୍କ କଥାଠୁ ଆରମ୍ଭ କଲେ, ମୁଁ ତାଙ୍କ କଥା କହି ରଖିବାକୁ ଚାହୁଁଛି। ବିଜୁ ଜନତା ଦଳ ସବୁବେଳେ ସଦାସର୍ବଦା ତା ଦଳ ଭିତରେ ଆମର ସର୍ଭେ ଚାଲିଥାଏ, ଲୋକଙ୍କର ମତ ନିଆଯାଏ। ଆମ ପାଇଁ ଲୋକଙ୍କର ମତ ସର୍ବୋପରି। ପବ୍ଲିକ ଖୁସି ଅଛନ୍ତି ନା ନାହିଁ, ବିକାଶ କରାଯାଉଛି, ଲୋକଙ୍କ ପାଖରେ କିଏ ପହଞ୍ଚୁଛି କିଏ ନା ନାହିଁ।
ଆଚ୍ଛା। ହୁଁ ହୁଁ
ଯେତେବେଳେ କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ସର୍ଭେ ହେଇଥିଲା, ବାରମ୍ବାର ସର୍ଭେ କରାଯାଇଥିଲା, ବହୁତ ଏଜେନ୍ସି ସର୍ଭେ କରିଥିଲେ, ସେଥିରୁ ଜଣାପଡ଼ିଥିଲା କି 2019 ମସିହା ପୂର୍ବରୁ ବି ଜଣାପଡ଼ିଥିଲା କି ଭର୍ତ୍ତୃହରି ବାବୁ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି, ଲୋକଙ୍କ ସ୍ୱର ସଂସଦରେ ପହଞ୍ଚେଇ ପାରିନାହାନ୍ତି।
ହୁଁ
ଏଇଟା ଲୋକଙ୍କର ମତ ଥିଲା ସେତେବେଳେ।
ବିଜେଡି ଭୋଟ ମାଇନସ୍ କିନ୍ତୁ ହେଇଥିଲା କଟକ ଲୋକସଭା।
ଶୁଣନ୍ତୁ, ଯେତେ ବି ସେତେବେଳେ ଯେହେତୁ ଭର୍ତ୍ତୃହରି ବାବୁ ବହୁତ ପୁରୁଣା ନେତା, ବୟସରେ ବହୁତ ବଡ଼, ସେଠିକାର ଲୋକାଲ ଲିଡରମାନଙ୍କ ବିରୋଧ ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ବସେଇ ବୁଝେଇ ତାଙ୍କୁ ଆଉଥରେ ସୁଯୋଗ ଦିଆଯାଇଥିଲା।
ହୁଁ ହୁଁ
5 ବର୍ଷରେ ସୁଯୋଗ ଦେବା ସତ୍ତ୍ୱେ 2024 ଏବେ ଯେତେବେଳେ ସର୍ଭେ କରାଗଲା, ସର୍ଭେ ଆହୁରି ଖରାପ ଆସିଲା।
ହୁଁ
ତ ଦଳ ବିଜୟ ଆଡ଼କୁ ଯିବ ନା, ଏଇଟା ସ୍ୱାଭାବିକ। ନିର୍ବାଚନ ଆସୁଛି, ବିଜୟ ଅଭିମୁଖେ ଯିବ। ତ ବିଜୟ ଅଭିମୁଖେ ଯେତେବେଳେ ଯିବ, ଯିଏ ଲୋକଙ୍କର ବିକାଶ କରିପାରିବ, ଲୋକଙ୍କ ପାଖରେ ପହଞ୍ଚି ପାରିବ, ଗୋଟେ ନୂଆ ମୁହଁ ସେଠାରେ ଦିଆଯାଇଛି।
ହୁଁ ଆଚ୍ଛା, ଓକେ, ହଁ।
ଦ୍ୱିତୀୟ କଥା, ଯେତେବେଳେ କୁହାଯାଉଛି, ଆପଣ ଦେଖନ୍ତୁ ଅରବିନ୍ଦ ଢାଲିଙ୍କ କଥା, ଆପଣ ଯୋଉ ସିନେ ଷ୍ଟାରଙ୍କ କଥା କୁହାହେଲା, ବିଜୁ ଜନତା ଦଳ ଯାହାକୁ ପାଖକୁ ଆଣିଛି କୋଉ ସିନେ ଷ୍ଟାରଙ୍କୁ ଅଣଦେଖା କରିନି।
ହୁଁ
ଯୋଉମାନେ ଯାଇଛନ୍ତି ସେମାନଙ୍କୁ ବିଜୁ ଜନତା ଦଳ ପ୍ରାୟୋରିଟି ଦେଇନି।
ହୁଁ ହୁଁ
ସିଦ୍ଧାର୍ଥ ମହାପାତ୍ରଙ୍କ କଥା ନିଅନ୍ତୁ, ଆକାଶ ଦାସ ନାୟକଙ୍କ କଥା ନିଅନ୍ତୁ, ସମସ୍ତଙ୍କୁ ପ୍ରାୟୋରିଟି ଦିଆଯାଇଛି।
ହୁଁ ହୁଁ ହୁଁ
ଆଉ ଯୋଉମାନେ ପୁରୁଣା କର୍ମୀ ଏତେ ଦିନ ହେଲା କାମ କରୁଛନ୍ତି, ସେମାନଙ୍କୁ ପ୍ରାୟୋରିଟି ମିଳିବ ନା ନାହିଁ?
ହୁଁ
ଆପଣଙ୍କ ପାଖରେ ଯଦି ପେସେନ୍ସ ନାହିଁ, ଆପଣ ଯଦି 5 ବର୍ଷ ଆସିକି କହିବେ ମୁଁ ବହୁତ ପରିଶ୍ରମ କରିଦେଇଛି, ଯୋଉମାନେ 20 ବର୍ଷ 25 ବର୍ଷ ଅଛନ୍ତି ସେମାନଙ୍କ ନିହାତି ଆବଶ୍ୟକତା ଅଛି।
ଆଚ୍ଛା, ଓକେ, ହଁ, ଧୈର୍ଯ୍ୟ ରାଜନୀତିରେ ରହିବା ଦରକାର। ତେଣୁ ଆପଣ ନାଇଁ, ମୁଁ ଗୋଟିଏ ଲାଇନରେ ଆପଣଙ୍କୁ ପଚାରିବି, ତାପରେ ମୁଁ ଗୋଟେ ବ୍ରେକ୍କୁ ଯିବାର ଅଛି, ଯେ ପ୍ରକୃତରେ ଏଇ ଯୋଉ ଯେତିକି ଦଳରୁ ଛାଡୁଛନ୍ତି ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳକୁ ଇଏ କିଛି ପ୍ରଭାବ ପକାଇବନି, କିଛି ଫରକ ପଡ଼େନି, ଏମାନେ ଗଲେ, ଏମାନଙ୍କର ସଂଗଠନ ବିଲକୁଲ ନଥିଲା ବା ଆପଣଙ୍କର ଭୋଟ ସେୟାରରେ ଏମାନଙ୍କର କିଛି ହାତ ନଥିଲା, କେବଳ ହିଁ କେବଳ କ'ଣ ଖାଲି ଦଳ ନାଁରେ, ନବୀନଙ୍କ ନାଁରେ ଏମାନେ ଭୋଟ ପାଇଥିଲେ।
ଦେଖନ୍ତୁ, 2-4 ହଜାର ଭୋଟ ଗୋଟେ ଏମଏଲଏ ଯିଏ ଆସ୍ପିରାଣ୍ଟ ଥିବ, 2-4 ହଜାର ଭୋଟ ହୋଲ୍ଡ କରିବାଟା ଗୋଟେ ମ୍ୟାଟର ନୁହେଁ। ଗୋଟେ କନଷ୍ଟିଚୁଏନ୍ସି ଯେତେବେଳେ ଲକ୍ଷାଧିକ ଭୋଟ ରହୁଛି, ତ ଆପଣ ଯେତେବେଳେ ନିର୍ବାଚନ ସରିବା, ଏଇଠି ଆମେ ଇତିଶ୍ରୀ ଉପରେ ଡିସ୍କସନ କରିବା, ଯୋଉମାନେ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟି ହଉ କି ଅଲଗା ଦଳ ହଉ ଜଏନ୍ କରିଛନ୍ତି, ସେମାନେ ସେଠିକାର କେତେ ସମ୍ମାନ ପାଉଛନ୍ତି ଆଉ କେତେ ଭୋଟ ସେୟାର ସେଇ ଦଳକୁ ସାହାଯ୍ୟ କରୁଛନ୍ତି, ସେଇଟା ଆମେ କ୍ଲିୟରଲି ହବା ଯୋଉଟା ସର୍ଭେରେ ଦେଖିବା।
ଓକେ, ବିଲକୁଲ, ବିଲକୁଲ, ଓକେ, ଯୋଡ଼ିଛନ୍ତି ନିଶ୍ଚିତ ଭାବରେ। ମୁଁ ଇଏ ତ ଆମର ଲଗାତାର ଧରିକି ଆମେ ଅନେଇଛୁ, କାରଣ ଏ ଜୋଡ଼ତୋଡ଼ର ରାଜନୀତି, ଏ ଜୋଡ଼ତୋଡ଼ର ବର୍ତ୍ତମାନ ଯେଉଁ ଚାଲିଛି, ଏପଟୁ ଆସିକି ସେପଟ, ସେପଟୁ ଆସିକି, ପ୍ରକୃତରେ କିଛି ଫାଇଦା ଦେଉଛି କି ନାହିଁ, ଯେଉଁଟାକୁ ନେଇକି ଆମର ଆଜିର ମଧ୍ୟ ରହିଛି ବଳ ଦେବେ କି ଏ ଦଳ ଡିଆଁ, କେତେ ବଳ ଦଉଛନ୍ତି। ଆମେ ତିନିଟି ଦଳ ଭିତରୁ ଦୁଇଟି ଦଳର ମୁଖପାତ୍ରଙ୍କର କଥା ଶୁଣିଲେ। ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ପ୍ରଫେସର ମଲ୍ଲିକଙ୍କ ପାଖକୁ ଯିବା। ପ୍ରଫେସର ମଲ୍ଲିକ, ଇଏ ଆପଣଙ୍କର ଦଳ ବି ଇନ୍ସୁଲେଟେଡ୍ ନୁହେଁ, ଆପଣଙ୍କ ଦଳରୁ ବି ଯଦି କୁହାଯାଇପାରିବ ଛାଡ଼ୁଛନ୍ତି ନେତା ଏବଂ କୁହାଯାଇପାରିବ, ଏବଂ ଆଗକୁ ଯିଏ ସବୁ ଯିବେ ସିଧାସଳଖ ବୋଧେ ପୁରୁଣା ଘରକୁ ବାହୁଡ଼ିବେ କିଏ, ଏ ବିଭିନ୍ନ ପ୍ରକାର କଥା ହେଉଛି। କିନ୍ତୁ ଗୋଟେ ଦୁଇଟି କଥା, ଆପଣ ଯାହାକୁ ନେଉଛନ୍ତି, ଇପ୍ସିତା ଯେମିତି କହୁଥିଲେ ହେଭିୱେଟ୍ ବିଲକୁଲ ନୁହନ୍ତି, ଆପଣ କ'ଣ ଏମାନେ ଯାହାକୁ ଛାଡ଼ି ଦେଉଛନ୍ତି, ବହିଷ୍କାର କରୁଛନ୍ତି, ଏମାନଙ୍କ ପାଇଁ ଯିଏ ଅଲୋଡ଼ା ହେଇଯାଉଛନ୍ତି, ଆପଣ ତାଙ୍କୁ ପୁରା ସସମ୍ମାନେ ନେଇଯାଉଛନ୍ତି, ପଦ୍ମ ଧରେଇ ଦେଉଛନ୍ତି, ଆଉ ଆପଣଙ୍କ ପାଖକୁ ଯିଏଙ୍କ ଘରକୁ ଯାଇଥିଲେ ସେ ପୁଣି ଘର ବାହୁଡ଼ା କରିବାକୁ ବି ରେଡି ହେଇସାରିଲେଣି।
ଶୁଣନ୍ତୁ, ଇଲେକ୍ସନରେ ଯେଉଁ ତା ପୂର୍ବରୁ, ନିର୍ବାଚନ ଆସିବା ପୂର୍ବରୁ ଏ ଯେଉଁ ଦଳ ଛାଡ଼ିବା ପ୍ରକ୍ରିୟା, ଏ ପ୍ରକ୍ରିୟାଟି ହେଉଛି ପୁରା 1952 ମସିହାରୁ ଆରମ୍ଭ ହେଇଛି, କ'ଣ 57 ମସିହାରୁ ଆରମ୍ଭ ହେଇଛି। ସେକେଣ୍ଡ ଇଲେକ୍ସନ୍ ଯେତେବେଳେ ହେଲା ସେଇଠୁ ଆରମ୍ଭ ହେଇଛି। ତେଣୁ ଇଏ ଗୋଟେ ବଡ଼ କଥା ନୁହଁ, ଇଏ ଚିରାଚରିତ ଭାବେ ଘଟି ଆସିଛି। ଏବଂ ଯେଉଁ ଦଳ କ୍ଷମତାରେ ଅଛି ସେ ଦଳକୁ ବେଶୀ ଲୋକ ଅନେକ ସମୟରେ ଆସିଛନ୍ତି। କଂଗ୍ରେସ ବି ଦୀର୍ଘ ଦିନ ଧରି ଯେତେବେଳେ କ୍ଷମତାରେ ଥିଲା, ଦଳ ଛାଡ଼ୁଥିବା ଲୋକମାନେ ମଧ୍ୟ ଯାଇ କଂଗ୍ରେସରେ ମିଶୁଥିଲେ। ତେଣୁ ଆଜି ଯିଏ କ୍ଷମତାରେ ଅଛି ତା ପାଖକୁ ମଧ୍ୟ ଆସିବା ସ୍ୱାଭାବିକ, ରାଜ୍ୟରେ ଯିଏ କ୍ଷମତାରେ ଅଛି ତା ପାଖକୁ ମଧ୍ୟ ଆସିବା ସ୍ୱାଭାବିକ, ଏଥିରେ କିଛି ବ୍ୟତିକ୍ରମ ନାହିଁ। କିନ୍ତୁ ଆଜି ଯେଉଁ ରଖିଛନ୍ତି ଶୀର୍ଷକଟି, ବଳ ପାଇବେ କି ଦଳ ଡିଆଁ, ତାକୁ ମୁଁ ଏଇଭଳିଆ, ଯେହେତୁ ମୁଁ ଜଣେ ଭାଷାବିତ୍ ବା ସାହିତ୍ୟର ଛାତ୍ର, ତେଣୁ ମୁଁ ତାକୁ ଏଇଭଳିଆ ଭାବେ ଅର୍ଥ କରୁଛି, ବଳ ପାଇବେ କି, ସେମାନଙ୍କ ବଳ ଆହୁରି ଅଧିକ ହେବ କି, ତାଙ୍କର ଶକ୍ତି ବୃଦ୍ଧି ହେବ କି, ଏଇ ପ୍ରଶ୍ନ ଯଦି ମୋତେ କରାଯାଏ, ମୋର ସେଥିରେ ସ୍ପଷ୍ଟ ଉତ୍ତର ରହିବ।
ହୁଁ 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 ହୁଁ
ଇଏ ହେଉଛି ଗୋଟେ ସନ୍ଦେହାତ୍ମକ ପ୍ରଶ୍ନ। କାହିଁକି ବଳ ତାର ବଢ଼ିବ କି କ୍ଷୁଣ୍ଣ ହେବ, ସିଏ ଦଳ ପାଇଁ ବୁମେରାଙ୍ଗ ହେବ କି ଦଳ ପାଇଁ ବୋଝ ହେଇଯିବ କି ଦଳ ପାଇଁ ଗୋଟେ ଆସେଟ୍ ହେବ, ଇଏ ସବୁ ତାର ନୈତିକ ଚରିତ୍ର, ତାର ପର୍ସନାଲିଟି, ତାର ନିର୍ବାଚନ ପ୍ରତି ତାର ଆଭିମୁଖ୍ୟ ଏବଂ ନିର୍ବାଚନକୁ ସେ କେମିତି ଗ୍ରହଣ କରୁଛି, ସେ ନିର୍ବାଚନ ଯଦି ଟିକେଟ୍ ପାଉଛି କେମିତି ଲଢ଼ୁଛି ଏବଂ ସେଥିରେ ଜିତୁଛି କି ନାହିଁ, ଏସବୁ ଉପରେ ନିର୍ଭର କରେ।
ହୁଁ
ବହୁତ କଥା ଅଛି। ତେଣୁ ମୁଁ ଏଥିରେ ଯେଉଁମାନେ ଦଳ ଛାଡ଼ୁଛନ୍ତି, ଯେଉଁମାନେ ନୂଆ ହେଇ ଦଳକୁ ଆସୁଛନ୍ତି, ଯେଉଁମାନେ ଦଳ ଛାଡ଼ୁଛନ୍ତି, ମୁଁ କାହାକୁ ସମାଲୋଚନା କରିବିନି। ଏଇଥିପାଇଁ କରିବିନି, କାରଣ ଇଏ ଗଣତନ୍ତ୍ରର ଇଏ ହେଉଛି ଗୋଟେ ସେମାନଙ୍କର ଅଧିକାର। ଦଳ ଛାଡ଼ିବାଟା ବି ସେମାନଙ୍କର ଅଧିକାର।
ନାଇଁ, ଛାଡ଼ି ଦିଅନ୍ତୁ, ନେତାଙ୍କୁ କହିବେନି।
ନାଇଁ, ମୁଁ ଟିକେ କହିଦିଏ, କିନ୍ତୁ ଦଳ ନାଇଁ, ଟିକେ କହୁ ଶୁଣନ୍ତୁ, ଦଳ ଛାଡ଼ିବାଟାକୁ ନାଇଁ ଟିକେ ମୁଁ କହିଦିଏ ପ୍ଲିଜ୍।
ହଁ, ନାଇଁ, ଠିକ ଅଛି, ଠିକ ଅଛି ପ୍ରଫେସର ମଲ୍ଲିକ।
ନାଇଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି, ଟିକେ ଶୁଣନ୍ତୁ ମୋ କଥା। କିନ୍ତୁ ଦଳ ଛାଡ଼ିବାଟା ଯେତେବେଳେ ବେଶୀ ପରିମାଣରେ ହେଇଯାଏ ବା ଗୋଟେ ବେଳେବେଳେ ଏମିତି ସମୟ ଆସେ, ଗୋଟେ ଦଳ କ୍ଷମତାରେ ଅଛି, ତା ଧରୁ ଦଳ ଛାଡ଼ିଦେଲେ କିଛି ଲୋକ, ସେ ମଧ୍ୟ କ୍ଷମତାରୁ ବିଚ୍ୟୁତ ହେଇଯାଏ ସେ ଦଳ। ସେତେବେଳେ କ'ଣ ହୁଏ ନା, ସେତେବେଳେ ଗୋଟେ ସାମ୍ବିଧାନିକ ସଙ୍କଟ ଉପୁଜେ। ତେଣୁ ଏଇଥିପାଇଁ ଅତୀତରେ ଦଳ ବଦଳକୁ ରୋକିବା ପାଇଁ ଆଇନ ପ୍ରସ୍ତୁତ କରାହେଇଛି, କିନ୍ତୁ ସେ ଆଇନ ମଧ୍ୟ ଏଇ ସମୟରେ ଲାଗୁ ହେଉନାହିଁ,
ଓକେ, ହଁ, ବିଲକୁଲ ନାହିଁ।
ଆପଣ ବା ନିଜେ ଏମଏଲଏ କିଣୁଛନ୍ତି, ଇଏ ଦଳ ବଦଳ ଆଇନ କଥା କହୁଛନ୍ତି, କାହିଁ କହୁଛନ୍ତି ଏଗୁଡ଼ାକ?
ଲାଗୁ ହେଉନାହିଁ। ତେଣୁ ନାଇଁ, ଟିକେ ପ୍ଲିଜ୍, ମୁଁ ଯାହା ସତ୍ୟତା କହୁଛି
ହଁ
ଆପଣ ସତ କହୁଛନ୍ତି?
ତେଣୁ ଯେତେବେଳେ ଦଳ ଛାଡ଼ୁଛି, ଶୁଣନ୍ତୁ, ଯେତେବେଳେ
କେବେ କହିଲେ?
ହଁ
ଦଳ ଜଣେ ଛାଡ଼ୁଛି ଆଉ ଜଣେ ଆସୁଛି, ସେ ତା ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରେ କ'ଣ ପ୍ରଭାବ ପଡ଼ିବ ଏବଂ ସେ ଦଳ ଗ୍ରହଣ।
ହଁ ନାଇଁ, ଆପଣ ସେଇ ଜିନିଷଟାକୁ ଆଉ ଟିକେ ବିସ୍ତୃତ ଭାବରେ କହିଲେ। ମୁଁ କିନ୍ତୁ ଗୋଟେ ଲାଇନରେ ଆପଣଙ୍କର ଗୋଟେ ଆନ୍ସର ଶୁଣିବାକୁ ଚାହୁଁଛି ଯେ ନେତାଙ୍କୁ ଆପଣ ସମାଲୋଚନା କରିବେ, ଛାଡ଼ି ଦିଅନ୍ତୁ, ଦଳକୁ ଏମାନଙ୍କ ଦ୍ୱାରା କେତେ ଫାଇଦା ହବ?
ହଁ,
ଓଲଟେଇ ଦେବା ପ୍ରଶ୍ନଟା,
ବେଶ, ସେଇ ଯେଉଁ କଥାଟା ଅଛି ସାଧାରଣ, ଶୁଣନ୍ତୁ, ଯେତେବେଳେ ଗୋଟେ ଯେଉଁ ବଢ଼ିଆ କଥାଟା ଟିକେ ପୂର୍ବରୁ କହିଥିଲେ, ଦଳରେ ଗୋଟେ ଦଳରେ ଜଣେ ଅଲୋଡ଼ା ହେଇଯାଉଛି ବା ଦଳରୁ ବହିଷ୍କୃତ ହେଉଛି ବା ଦଳରୁ ହେଉଛି, ଆଉ ଗୋଟେ ଦଳ ତାକୁ ନେଇଯାଉଛି ସ୍ୱାଗତ କରିକିରି।
କେତେ ଫାଇଦା ପାଇବ? ହୁଁ ହୁଁ
ସେମିତି ଏଠି ମଧ୍ୟ ଯିଏ ଅଜୋଡ଼ା ହେଉଛି, ସେଠି ମଧ୍ୟ ସ୍ୱାଗତ ପାଉଛି, ଫୁଲମାଳ ସେ ପାଉଛି। ତେଣୁ ସେଇଟା ଯେଉଁ ହେଉଛି, କାହିଁକି ହେଉଛି ସେ ଜିନିଷଟା, କାହିଁକି ହେଉଛି ସେଇଟା ହେଉଛି ଏଇ ମାନସିକତାରୁ ହେଉଛି।
ହୁଁ ହୁଁ
ପ୍ରତ୍ୟେକ ଦଳ ଭାବନ୍ତି ତାଙ୍କ ଦଳକୁ ଯଦି ଅନ୍ୟ ଦଳରୁ କିଛି ଲୋକ ଆସିଲେ ତାଙ୍କର ଶକ୍ତିର ଏକ୍ସପାନ୍ସନ୍ ହେଲା, ତାଙ୍କର ବେସ୍ଟା ବଢ଼ିଲା, ସେମାନେ କିଛି ଲୋକଙ୍କୁ ସାଙ୍ଗରେ ଧରି ଆସିବେ, ସେ ଶକ୍ତିଟା ଆମ ସାଙ୍ଗରେ ମିଶିବ, ଅଧିକ ମଜବୁତ ହେବ।
ହୁଁ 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 ସଂଗଠନଟା ଟିକେ ଅଧିକ ବଢିଯିବ।
କିନ୍ତୁ ପ୍ରକୃତରେ ଆମେ ଯଦି ତା ଭିତରକୁ ପଶିବା, ଦେଖିବା ସବୁବେଳେ ସବୁ ଲୋକଙ୍କୁ ନେଇ ଗୋଟେ ଦଳର ଶକ୍ତି ବୃଦ୍ଧି ହୁଏ ନାହିଁ।
ହୁଁ ହୁଁ ହଁ, ବଡ଼ ହୁଏନି। ଆଚ୍ଛା, ଓକେ, ମୁଁ ଆସିବି।
ଅନେକ ସମୟରେ ମଧ୍ୟ ବିପରୀତ ହୁଏ ଏବଂ ଅନେକ ସମୟରେ ମଧ୍ୟ ତାକୁ ନେଇକରି ଦଳ ମଧ୍ୟ ଅସୁବିଧାରେ ପଡ଼ିଯାଏ।
ଠିକ ଠିକ ଠିକ। ନାଇଁ, ଅସୁବିଧାର ଦଳ ଏଇଥିପାଇଁ ପଡ଼େ। ଆଜି ଆମେ ଦେଖିଲୁ ଆପଣଙ୍କର ଦଳୀୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଯିଏ ଆସିଛନ୍ତି ଆମଦାନୀ ନେତା, ତାଙ୍କୁ କାଳେ ଟିକଟ ମିଳିଯିବ, ଯେଉଁ ପ୍ରକାର ଗଣ୍ଡଗୋଳ। ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ ଆସିବି। ତେଣୁ ଇଏ ଆଗକୁ ଏମିତି କିଛି ନୂଆ କଥା ହେବନି, କାରଣ ଯେଉଁମାନେ ବର୍ଷ ବର୍ଷ ଧରିକି ଖଟୁଛନ୍ତି, ଯେତେବେଳେ ତାଙ୍କୁ ଅବହେଳା କରାଯାଉଛି, ତାଙ୍କୁ ଅଲୋଡ଼ା କରିଦେଇକି ନୂଆ ଆଗରୁ ଚାଲାଣ ହେଇଥିବା ନେତାମାନଙ୍କୁ ଟିକଟ ଦିଆଯିବ, ସଂଗଠନ ସେଠି କୋଉଠି ନା କୋଉଠି ପ୍ରଶ୍ନ କରିବ, ଲୋକମାନେ ଅସନ୍ତୁଷ୍ଟ ହେବେ। ଏମିତି ଚିତ୍ର ଆମେ ବାରମ୍ବାର ଦେଖିବୁ, ପୂର୍ବରୁ ବି ଦେଖିଛୁ, କିଛି ନାହିଁ, ଏଥର ଟିକେ ଅଧିକ ହବ କି?
ଏଇଟା ହେଉଛି ଇତିଶ୍ରୀ ରାଜନୀତି ବା ଭାରତୀୟ ଗଣତନ୍ତ୍ରର ବିଡ଼ମ୍ବନା। ଏ ଯେଉଁ ଆୟାରାମ ଗୟାରାମ କଲଚର ଚାଲିଛି, ଯେବେଠୁ ଆରମ୍ଭ ହେଲା ଏବଂ ମଝିରେ ସୁଖରାମ କଲଚର ଚାଲିଲା।
ବିଲକୁଲ।
ତେଣୁ ଏବେ ଆପଣ ଦେଖିବେ ଯେ ବିଭିନ୍ନ ରାଜନୈତିକ ଦଳରୁ ଡିଆଁ ମାରୁଛନ୍ତି, ସେ ନେତାମାନେ କାହିଁକି ମାରୁଛନ୍ତି, ଡିଆଁ ମାରୁଛନ୍ତି?
ହୁଁ ହୁଁ ହୁଁ
ଏକରେ ନିଜର ରାଜନୈତିକ ଭବିଷ୍ୟତ ତାଙ୍କ ପାଖରେ ସୁରକ୍ଷିତ ନୁହନ୍ତି ବୋଲି ସେ ନିଶ୍ଚିତ ହେଇଯାଉଛନ୍ତି, ଏକ।
ହୁଁ
ଦ୍ୱିତୀୟ ହେଉଛି ସେ ଭାବୁଛନ୍ତି କୌଣସି ଗୋଟେ ଆମେ ଶାସକ ଦଳ କେନ୍ଦ୍ରରେ ବା ରାଜ୍ୟରେ ଯିଏ ଅଛି ତାଙ୍କ ସାଙ୍ଗରେ ରହିବୁ।
ହୁଁ ହୁଁ ହୁଁ
ତୃତୀୟ କଥାଟା ହେଉଛି ଯେ ଆମକୁ ସେଇଠି ତାଙ୍କୁ ସେଇ ଦଳ ଯେଉଁଥିରେ ମିଶୁଛନ୍ତି ଟିକଟ ଦେବାର ବା କୌଣସି ରାଜନୈତିକ ଭାବେ ଥଇଥାନ କରିବାର ଗୋଟେ ନିଶ୍ଚିତ ପ୍ରତିଶ୍ରୁତି ମିଳିଥାଏ।
ହୁଁ ହୁଁ ହୁଁ
ଏ ତିନିଟା କାରଣ। ତେଣୁ ଦଳ ଡିଆଁ ଯେଉଁ ପ୍ରକ୍ରିୟା ଯେଉଁଭଳି ଭାବରେ ଚାଲିଛି, ଆପଣ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ହୁଁ ହୁଁ
ମୋତେ କୁହନ୍ତୁ, ଏଇ ଯେଉଁ ହିରୋ ହିରୋଇନ୍ ମାନେ ସବୁ ଯାଇକିରି ବଲିଉଡ଼ ଅଲିଉଡ଼ ସବୁ ଯାଉଛନ୍ତି, କେତେ ଭାଇ ଲୋକଙ୍କୁ ନେଇକିରି କେଉଁ ଦଳରେ ମିଶିଲେ ମୋତେ କୁହନ୍ତୁ, ଟେଲ୍ ମି ୱାନ୍ ନେମ୍।
ହୁଁ ହୁଁ ହୁଁ
ଯେତେ ନେତା ସବୁ ଯାଉଛନ୍ତି, ନେତାମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ।
ହୁଁ ହୁଁ
କେତେ ନେତା, ବହୁତ କମ୍ ଲୋକ, 2-3 ହଜାର 4 ହଜାର ଲୋକ ଆଣିକିରି ଶାସକ ଦଳରେ ନିଜର ମାନେ ପତିଆରା ଦେଖିବା ପାଇଁ ଶାସକ ଦଳ ଅଫିସକି ଲୋକ ଆଣନ୍ତି।
ହୁଁ ପତିଆରା ବୃଦ୍ଧି ପାଇଁ। ହଁ, ବିଲକୁଲ। ହୁଁ
କିନ୍ତୁ ଅନ୍ୟ
ନା, ପଇସା ଦେଇକି ଆଣନ୍ତି ଲୋକଙ୍କୁ,
ହଁ,
ସେଇଟା ଅଲଗା କଥା।
ଭୁବନେଶ୍ୱରରୁ ଯାଆନ୍ତି ମ।
ନାଇଁ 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 ନାଇଁ, ସେଇଟା
ହଁ, ନିଶ୍ଚିତ ନିଶ୍ଚିତ ହେଇଥିବ। କିନ୍ତୁ କଥାଟା ହେଉଛି ଯେ ଆପଣ ଯେତେ ନେତା ଏ ଭିତରେ ଆମଦାନୀ ରପ୍ତାନୀ ହେଇଛନ୍ତି ବା ଦଳ ଡିଆରେ ଯୋଗ ଦେଇଛନ୍ତି, କେତେ ଲୋକ କେତେ ହଜାର ଲୋକଙ୍କୁ ଧରିକିରି ଆସିକିରି ଦଳରେ ଯୋଗ ଦେଇଛନ୍ତି।
ହଁ ହଁ,
ଆଉ ଗୋଟେ କଥା ହେଉଛି ଇତିଶ୍ରୀ, ସବୁଠୁ ବଡ଼ କ୍ଷୋଭର ବିଷୟ ହେଉଛି ରାଜନୀତିରେ ଅନେଷ୍ଟି, ମୋରାଲିଟି, ଆଇଡିଓଲୋଜି କଥା କୁହାହେଉଥିଲା ଗୋଟେ ଥର ଗୋଟେ ସମୟରେ, ସାଧୁତା, ନୈତିକତା, ଆଦର୍ଶ ଆଉ ନାହିଁ।
ବିଲକୁଲ। ହୁଁ
ସେ ସାଧୁତା, ନୈତିକତା, ଆଦର୍ଶ ଥିଲେ ଆପଣ ଅପରାଧୀ ମାନେ ଯିଏ ଅପରାଧ କରିକିରି ଗୋଟେ ଦଳର କର୍ମୀକୁ ଗାଡ଼ି ଚଢ଼ଉଛି, ତାକୁ ଅନ୍ୟ ଦଳ ଫୁଲମାଳ ଦେଇକିରି ସ୍ୱାଗତ କରୁଛି, ଆଉ ଜଣେ ଲୋକଙ୍କର ପଇସା ଠକିକି ନେଉଛି, ତାକୁ ଅନ୍ୟ ଦଳ ଗୋଟେ ଦଳ ଗ୍ରହଣ କରୁଛି।
ଏକ୍ଜାକ୍ଟଲି,
ଏଇଟା କୋଉ ରାଜନୀତି? ଏଇଟା କୋଉ ଆଦର୍ଶ? ସେଇ ନେତାଟା ଯିଏ ମାନେ ଆଫେକ୍ଟେଡ, ସିଏ କେବେ ତା ଜୀବନରେ ଭୋଟ ଦବ କି ଏ ଲୋକକୁ
ଏକ୍ଜାକ୍ଟଲି।
ନାଇଁ ନାଇଁ, ଇଏ ସବୁଠୁ ବିଲକୁଲ ନାଇଁ ନାଇଁ, ଇଏ ତ ଦଳ କଥା କହୁଛନ୍ତି, ଲୋକ ତ ଆହୁରି ମତେ ଗୋଟେ ବ୍ରେକ୍ ଯିବାର ଅଛି ଆଜ୍ଞା।
ଦଳରେ ଗ୍ରହଣ କରିବ କି? ଆଉ ଜଣଙ୍କ କଥା ମୁଁ କହିବି, ଜଣକୁ ସାଂସଦ ଗୋଟେ ମାନେ ନବୀନ ବାବୁ ଆଣିକିରି ଜଣେ ହଲିଉଡ ନେତାଙ୍କୁ ମାନେ ଅଭିନେତାଙ୍କୁ 10 ବର୍ଷ ସାଂସଦ କଲେ।
ଅଭିନେତାକୁ
ପାର୍ଲାମେଣ୍ଟରେ has he asked a single question? ଗୋଟିଏ କୋଶ୍ଚିନ୍ ପଚାରିଛନ୍ତି କି?
ହୁଁ
ସେଇଟା ତାର ସେ ଉତ୍ତର ଦିଅନ୍ତୁ। ସେ ଯୋଉ ଦଳକୁ ଏବେ ଗଲେ, ସେ ଦଳ ବି ତାର ଉତ୍ତର ଦଉ।
ହୁଁ
ଯୋଉ ଲୋକ ଆମ ଦଳରେ ମିଶିଲା, ସେ ଦଳ ଗୋଟିଏ ଗୋଟିଏ ସାଂସଦ ହେଇକିରି ଗୋଟିଏ ବି କୋଶ୍ଚିନ୍ ପଚାରି ନାହାନ୍ତି, ସିଏ କୋଉ ଭଳି ନ୍ୟାୟ ଦେବେ?
ହୁଁ ହୁଁ ହଁ ହଁ ହୁଁ ନାଇଁ, ମତେ ଗୋଟେ ବ୍ରେକ୍ କୁ ଯିବାର ଅଛି, ମତେ ଗୋଟେ ବ୍ରେକ୍ କୁ ଯିବାର ଅଛି।
ଆପଣ ଯୋଉ ରଖିଛନ୍ତି ଦଳ ଡିଆଁକୁ ଯୋଉ ବଳ ମିଳିବ କି?
ହୁଁ ହୁଁ ନାଇଁ
ବଳ ନା ଦଳ ଦେବ ନା ଏ ବଳ ଦେବେ?
ନାଇଁ, ଆକ୍ଚୁଆଲି ଏମାନଙ୍କୁ ବି ନିଜକୁ ଝାଙ୍କିବାର ଅଛି ଭିତରକୁ ଯେ ଏମାନଙ୍କୁ ଦଳ ଗୋଟେ ପ୍ରତିଷ୍ଠା ଦେଲା, ଅନ୍ୟ ଗୋଟିଏ ଯଦି କୁହାଯାଏ ପେସାରେ ଯଦି ରାଜନୀତିକୁ ଆସିଲା ପରେ ଏମାନେ କେତେ ଜଷ୍ଟିଫାଏ କରେ।
ମୁଁ ଗୋଟିଏ ଦଳ ନାହିଁ, ଗୋଟେ
ମତେ ଗୋଟେ ମୁଁ ମତେ ଖାଲି ଗୋଟେ ମୁଁ ଆସି ବିସ୍ତୃତ ଭାବରେ, କାରଣ ଗୋଟେ ବ୍ରେକ୍ର ସମୟ ହେଇଗଲାଣି, କ୍ଷମା ଚାହିଁବି, ବ୍ରେକ୍କୁ ଯିବା। କିନ୍ତୁ ଇଏ ଧୀରେ ଧୀରେ ଆହୁରି ରୋଚକ ହେଉଛି। ଇଏ ନିଶ୍ଚିତ ଭାବରେ ଯେ କେବଳ ହିଁ କେବଳ ଦଳଠୁ ଇଏ ନେତା ଚାହିଁବେ, ନେତାମାନେ ବି ଦଳକୁ କେତେ ଦେଇଛନ୍ତି ବା ଆଗକୁ କ'ଣ ଦେଇପାରିବେ, ଏକୁ ବି ମଧ୍ୟ ନଜର ପକାଇବାର ବା ନିଜକୁ ଆତ୍ମଚିନ୍ତନ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଏବଂ ଇଏ ସବୁ ଭିତରେ କୋଉଠି ନା କୋଉଠି ଅବକ୍ଷୟ ହେବାରେ ଲାଗିଛି ରାଜନୈତିକ ମୂଲ୍ୟବୋଧ, ତାକୁ କ'ଣ କୁହାଯାଇପାରିବ ଏବଂ ଲୋକ କ'ଣ ଏତେ ପ୍ରକୃତରେ ବୋକା, ତାଙ୍କୁ ଏତେ ଭୁଆଁ ବୁଲାଯାଇପାରେ କି? ଇଏ ପ୍ରଶ୍ନରେ ମଧ୍ୟ ଆମେ ଆଲୋଚନା କରିବା। ରଜନୀ ବାବୁ, ଆପଣ ଯୋଉଭଳିଆ ଆପଣ କହିଲେ ଇଏ କୋଉ କାଳରୁ, ଇଏ ନୂଆ କଥା ନୁହେଁ, ଏବଂ ପ୍ରଫେସର ମଲ୍ଲିକ ମଧ୍ୟ ସେଇ କଥା କହୁଥିଲେ, ଯଦି ରାଜନୈତିକ ଅବକ୍ଷୟ ନ ଘଟିଥାନ୍ତା ଆମେ ଆଗରୁ ଏତେ ଅଧିକ ଦେଖୁନଥିଲୁ। ଯେଉଁମାନେ ଆୟାରାମ ଗୟାରାମ ହଉଥିଲେ ସେମାନେ ଗୋଟେ ମାନେ ଯଦି କୁହାଯାଇପାରିବ ବ୍ରାଣ୍ଡେଡ ହେଇଯାଉଥିଲେ, ମୋହର ବାଜି ଯାଉଥିଲା ଯେ ଇଏ ନେତା ଏମିତି, ନୀତିଶ କୁମାରଙ୍କ ଭଳିଆ, ତାଙ୍କୁ କେହି ପଚାରୁନାହାନ୍ତି, କ୍ରେଡିବିଲିଟି ନାହିଁ।
ହଁ
କିନ୍ତୁ ଏବେ ଏଇଟା ଏତେ ଅଧିକ ସହଜ ହେଇଗଲାଣି। ମୁଁ ଯୋଉ ପ୍ରଶ୍ନକୁ ନେଇଥିଲି, ଲୋକ କ'ଣ ପ୍ରକୃତରେ ଏତେ ବୋକା? ଲୋକଙ୍କୁ ଏମିତି ସିଧା ସାଧାରେ ଆପଣ ଭୁଆଁ ବୁଲେଇ ଦେବେ?
ବରିଷ୍ଠ ନେତାମାନେ ଯାଉଛନ୍ତି, ବରିଷ୍ଠ।
ହଁ, ବରିଷ୍ଠ ନେତାମାନେ।
ଇତିଶ୍ରୀ, ମୁଁ ଧନ୍ୟବାଦ ଦେବି, ତୁମେ ଏକ ବହୁତ ବଡ଼ ପ୍ରଶ୍ନ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ପଚାରିଛ। ଓଡ଼ିଶାର ଜନସାଧାରଣ ବା ଭାରତବର୍ଷର ଜନସାଧାରଣ କ'ଣ ଏତେ ବୋକା କି? ହଁ ବୋକା। ଉତ୍ତର ଅତି ସ୍ପଷ୍ଟ, ହଁ ବୋକା। ଦୀର୍ଘ 10 ବର୍ଷ ଧରି ଗୋଟେ ମୁଖ୍ୟ ପ୍ରଧାନମନ୍ତ୍ରୀ ବାରମ୍ବାର ମିଛ କହୁଛନ୍ତି। ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ ବି ପ୍ରତିଶ୍ରୁତି ପାଳନ ହେଲା ନାହିଁ। ଯେତେ ଗୁଡ଼ିଏ ତଥ୍ୟ ଉପସ୍ଥାପନ କରୁଛନ୍ତି ସେ ତଥ୍ୟ କୌଣସି ପ୍ରକାର ତାଳମେଳ ନାହିଁ। ତଥାପି ତ ଲୋକେ ତାଙ୍କୁ ବିଶ୍ୱାସ କରିଛନ୍ତି। ଆପଣ ଦେଖନ୍ତୁ, ଠିକ୍ ସେଇଭଳି ଭାବରେ 24 ବର୍ଷ କାଳ ନିରନ୍ତର ଜଣିଏ ମୁଖ୍ୟମନ୍ତ୍ରୀ।
ହୁଁ
ଓଡ଼ିଶାର ବିକାଶ କଥା କୁହାଯାଉଛି।
ହୁଁ ଆସିବି।
ମୁଁ ବିକାଶ କହିଲେ ରାସ୍ତାଘାଟ କଥା ମୁଁ କହିବି ନାହିଁ।
ହୁଁ
ମୁଖ୍ୟମନ୍ତ୍ରୀ କିଛି କରୁନାହାନ୍ତି, କିଛି କରୁନାହାନ୍ତି ଏଭଳିଆ ମୁଁ କହିପାରିବିନି।
ହୁଁ ହୁଁ
ବହୁତ କିଛି କରିଛନ୍ତି। ମୋର ମୁଖ୍ୟ କଥା ମୌଳିକ ସମସ୍ୟା କାହିଁକି ସମାଧାନ ହେଇନାହିଁ?
ହୁଁ
ସ୍କୁଲରେ ଶିକ୍ଷକଟି ନ ରଖି ଆପଣ କୋଉ ସମସ୍ୟା ସମାଧାନ କରିବା କଥା କହୁଛନ୍ତି?
ହୁଁ
କୋଉ ସ୍କୁଲରେ ନାହାନ୍ତି, କୋଉଠି ନାହାନ୍ତି
ହସ୍ପିଟାଲରେ ଡାକ୍ତରଟିଏ ନ ରଖି, ନାଇଁ ଟିକେ ଗୋଟିଏ ମିନିଟ୍,
ରହିତ ଗୋଟେ ମିନିଟ୍,
ଭାଇ?
ଗୋଟିଏ ମିନିଟ୍,
ଗୋଟେ
ସତ କଥା କୁହନ୍ତୁ,
ନାଇଁ ନାଇଁ
ନାଇଁ ନାଇଁ ନାଇଁ, ଆଉ ନାଇଁ ନାଇଁ ନାଇଁ
ଇଲେକ୍ସନ ଆଉ 15 ଦିନ ହେଲା, ପୁଣି
ନାଇଁ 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 ନାଇଁ
ନାଇଁ,
ମିଛ କହିବେ।
ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ଆପଣ ଟିକେ କୁହନ୍ତୁ, କ୍ୱିକଲି କହିବେ, ଆମେ ସମସ୍ତେ ଯିବା।
ଯଦି ଆପଣ ସ୍କୁଲରେ ଡାକ୍ତର ମାନେ ସ୍କୁଲରେ ଶିକ୍ଷକ ରଖିଥିଲେ, ତାହେଲେ 30,000 ଶିକ୍ଷକ ନିଯୁକ୍ତି ଗୋଟିଏ ବର୍ଷରେ କରୁଛନ୍ତି। ଏ କ'ଣ ଗୋଟିଏ ବର୍ଷରେ ଏତିକି ଭେକେନ୍ସି? ଏଇ କଥାଟି ତ ଆପଣ କହିବେ। ଆପଣ କୁହନ୍ତୁ ତ, ଆଜି ସୁଦ୍ଧା ମୁଖ୍ୟମନ୍ତ୍ରୀ ନିଜ ଜିଲ୍ଲାରେ, ଅନ୍ୟ ଜିଲ୍ଲା କଥା ଛାଡ଼ନ୍ତୁ, ନିଜ ଜିଲ୍ଲାର ଦାଦନ ସମସ୍ୟାକୁ ସମାଧାନ କରିପାରୁନାହାନ୍ତି।
ଓକେ, ଠିକ ଅଛି, ଏବେ ମୁଁ ପ୍ରଶ୍ନ ପଚାରିବି ଆପଣଙ୍କୁ।
ଆଜି ଏପର୍ଯ୍ୟନ୍ତ ବସ୍ତି ସଂଖ୍ୟା, ବସ୍ତି ହଟାଯିବ, ସମସ୍ତଙ୍କ ପକ୍କା ଘର ଯୋଗେଇ ଦିଆଯିବ, ସମସ୍ତଙ୍କ ଘରକୁ ପିଇବା ପାଣି ଦିଆଯିବ, ପ୍ରତିବର୍ଷ 2 ଲକ୍ଷ ନିଯୁକ୍ତି ସୃଷ୍ଟି କରାଯିବ, ପ୍ରତି ପଞ୍ଚାୟତରେ 35% ଜଳସେଚନ କଥା କୁହାଯିବ।
ଆପଣ ଗୋଟେ କଥା କୁହନ୍ତୁ, ଗୋଟେ ସମୟରେ ଇଏ 24 ନାଇଁ ରଜନୀ ବାବୁ ଆପଣ ପ୍ରଶ୍ନ କଲେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆପଣ ଦୋଷୀ ନୁହନ୍ତି, ଆପଣଙ୍କ ଦଳ ଗୋଟେ ସମୟରେ ମୁଖ୍ୟ ବିରୋଧୀ ଦଳ ଥିଲା, କଣ କରୁଥିଲେ ଆପଣ?
ଏ କଣ କଥା କୁହାଯାଇଥିଲା? ମହିଳାମାନେ ସମ୍ମାନ ମିଳି। ଆପଣ ଆମେ 25 ବର୍ଷ କାଳ ନାହୁଁ, ଆଜି ବି ମଧ୍ୟ
ଆପଣ କରୁଥିଲେ କଣ?
କାହିଁକି
ପ୍ରତିଶ୍ରୁତି
ଆପଣ
ଆସିପାରୁନାହାନ୍ତି?
ଦଉଛୁ, ଯଦି
କରୁଥିଲେ କଣ?
କାହିଁକି ଆସିପାରୁନାହାନ୍ତି?
ଓଡ଼ିଶାର ଜନସାଧାରଣ ଆମକୁ ନିର୍ବାଚିତ କରିବେ,
କାହିଁକି
ନାଇଁ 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 ନାଇଁ
ଏ ପରିସ୍ଥିତିର
ଆସିପାରୁନାହାନ୍ତି ତା ଉତ୍ତର ରଖନ୍ତୁ।
ନା ନା ନା, ଲୋକଙ୍କୁ ବୋକା କାହିଁ
ପୁନରାବୃତ୍ତି ହେବାକୁ ଦିଆଯିବ ନାହିଁ।
କାହିଁକି
କହିବେ ଆପଣ?
ଯୋଉ କଥା କହିଛୁ ତାକୁ କରି ଦେଖେଇବୁ।
ଲୋକଙ୍କୁ ନାଇଁ, ଲୋକଙ୍କୁ ବୋକା ଆପଣ କାହିଁ କହିବେ?
ୟେସ୍, ଲୋକଙ୍କୁ ବୋକା ବନା ଯାଇଛି।
ଲୋକଙ୍କ ଆଗରେ ଗୋଟିଏ ନେତା ଦେଖାଯାଉଛି, ବିକଳ୍ପ ଲୋକଙ୍କ ପାଖରେ ବିକଳ୍ପ ନେତା ଦେଖି ପାରୁନାହାନ୍ତି, ଲୋକ ଦଉଛନ୍ତି, ଆପଣଙ୍କର ନେତା ଦେଖି ପାରୁନାହାନ୍ତି,
କିଏ କହିଲା? କିଏ କହିଲା? ଆପଣ ବିକଳ୍ପ ନେତୃତ୍ୱର ଅର୍ଥ କଣ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ବିଶ୍ୱାସ ଭାଜନ ହେଇ ପାରୁନାହାନ୍ତି, ଆପଣଙ୍କୁ ମାନିବାକୁ ପଡିବ।
ନାଇଁ, ଆପଣ ଶୁଣନ୍ତୁ ଆଜ୍ଞା, ସତ୍ୟକୁ ଗ୍ରହଣ କରନ୍ତୁ, ଅଯଥା ମିଛ କହି ଆଉ
ନାଇଁ ନାଇଁ, ଆମେ ଗ୍ରହଣ କରିବୁନି।
ସତ୍ୟକୁ ଖାଲି ଆପଣ ଗ୍ରହଣ
ନା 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 ନା,
ପ୍ରଲୋଭିତ କରନ୍ତୁ ନାହିଁ।
କରୁଛନ୍ତି,
ଆମେ ନାହିଁ।
ସତ୍ୟ
ଲୋକଙ୍କୁ ଆପଣ ଯେତେବେଳେ
ଓଡ଼ିଶାବାସୀ ଦେଖୁଛନ୍ତି, ସେଥିପାଇଁ 25 ବର୍ଷ ହେଲା
ହଉଛି ବର୍ତ୍ତମାନ
ଲୋକଙ୍କୁ ବୋକା କହୁଛନ୍ତି, ଲୋକଙ୍କର
ଆପଣଙ୍କୁ କଣଠେସା କରି ଫୋପାଡ଼ି ଦେଇଛନ୍ତି।
ଭୋଟକୁ ଏକ ବ୍ୟବସାୟିକ ବ୍ୟବସ୍ଥାରେ ପରିଣତ କରିଦିଆଗଲାଣି।
ଗୋଟେ ମିନିଟ୍, ଗୋଟେ
କେବଳ ଉଚ୍ଚ ଶିକ୍ଷିତ
ଏଇ କଂଗ୍ରେସ ଏଇ
ବିଧାନସଭାର
ବର୍ଗ ପିଲାମାନେ ଆଉ
କଥା
ଚିତ୍ର ମୋର ମନେ
ନିର୍ବାଚନ ଲଢି ପାରିବେନି,
କହିକି ବଡ ବଡ ପାର୍ଟିରେ ରଡି ଛାଡିବା ଛଡା
ରଜନୀ ବାବୁ ଏକଥା କହିକି
ପଇସା ନଥିଲେ ଲଢି ପାରିବେନି।
କଂଗ୍ରେସ ପାଖରେ କିଛି
ଏହା ସତ୍ୟ,
ଆପଣ ନାହିଁ
ସବଷ୍ଟିଚ୍ୟୁଟ ନାହିଁ, କିଛି ଲାଇନ ନାହିଁ।
ମାନନ୍ତୁ ନ ମାନନ୍ତୁ।
ଇପ୍ସିତାଙ୍କ ପାଖକୁ ଆସିବେ ନା ଆପଣ ନା ନିଜ ଭିତରୁ ଧୂଳି ଝାଡ଼ି ଦିଅନ୍ତୁନି, ଆପଣ ବି ସମ ପରିମାଣରେ ଦାୟୀ ଲୋକଙ୍କୁ ବୋକା ବନେଇବାରେ।
25 ବର୍ଷ କାଳ ଆମେ ନାହୁଁ, ଆମେ ଦାୟୀ।
ବିଲକୁଲ
ଆମେ କହିଥିଲୁ ଖଣି ଖାଦାନ ଲୁଟ୍ କର, ଆମେ କହିଥିଲୁ ଜଙ୍ଗଲ ଲୁଟ୍ କର, ଜମି ଲୁଟ୍ କର, ପାଣି
ଆପଣ ବିରୋଧୀ ଦଳର ଭୂମିକା ଭଲ ଭାବରେ ନିଭେଇ
ଭାଇ,
ଲୁଟ୍ କର, ଜଣେ
ପାରିନାହାନ୍ତି। ଇପ୍ସିତା,
ଏତେ ଜୋର
ସରକାରୀ କର୍ମଚାରୀକୁ ତାଙ୍କୁ ନିଜର ଉତ୍ତର ପାର୍ଟିର ଦ୍ୱିତୀୟ ମୁଖ୍ୟ କର, ତାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଲୁଟ୍ କର, ନିର୍ବାଚନୀ ବଣ୍ଡରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖଣି ଖାଦାନ ବ୍ୟବସାୟୀଙ୍କ ପାଖରୁ ଆଣ।
ଆପଣ ବିରୋଧୀ ଦଳର ଭୂମିକା ଆପଣ ନିଭେଇ ପାରିନାହାନ୍ତି। ମୁଁ ବାରମ୍ବାର ସେ କଥା କହୁଛି। ଇପ୍ସିତା, ଇପ୍ସିତା, ନାଇଁ, ଆପଣ ବିରୋଧୀ ଦଳର ଭୂମିକା ପ୍ରଶ୍ନ
ଆମେ କହିଥିଲୁ, ଆମେ କହିଥିଲୁ, ଆମେ କହିଥିଲୁ ସରକାରୀ
ଇତିଶ୍ରୀ ଅପା,
କରିପାରିନାହାନ୍ତି ଆପଣଙ୍କୁ।
ଅଫିସର ମାନଙ୍କୁ ମାଧ୍ୟମ
ଇପ୍ସିତା,
ଇତିଶ୍ରୀ ଅପା, ଜଣକୁ ଯେତେବେଳେ ସ୍ୱାଧୀନତା ପରେ ମ୍ୟାଣ୍ଡେଟ୍ ଦେଇଥିଲେ ଲୋକ, ଭାବନ୍ତୁ ଏମାନେ ଯଦି କିଛି କାମ କରିଥାନ୍ତେ, ଦୀର୍ଘ 25 ବର୍ଷ କାଳ ଏମାନେ ତଡ଼ା ଖାଇକି ଯାଇନଥାନ୍ତେ।
କରିକି ଏ ପ୍ରକାର ବ୍ୟବସ୍ଥା କର।
ଏମାନଙ୍କ ଅବସ୍ଥା ଆପଣମାନେ ଦେଖିଲେ, ନିଜ ଘରକୁ ସମ୍ଭାଳି ପାରୁନାହାନ୍ତି, ନିଜ ନେତୃତ୍ୱ ବାଛି ପାରୁନାହାନ୍ତି, ଘରର ବାପା ବର୍ତ୍ତମାନ ଠିକ ନାହିଁ। ଗୋଟେ ଲାଇନରେ କହିବାକୁ ଗଲେ ଯଦି ଲୋକ, ଆଉ ଗୋଟେ କଥା, ଯେତେବେଳେ ନିର୍ବାଚନ ଆଗକୁ
ଆପଣଙ୍କ ଦଳ କଥା କହିଲେ।
ସେଇ ଖରାପ ଦଳର ଲୋକ ଗୁଡାକୁ ତମେ ଫୁଲମାଳ ପକେଇକି ନଉଛ, ଗେଲା ପୁଅ କରିକି କହିବ।
ଆସୁଛି, ଶୁଣନ୍ତୁ ଶୁଣନ୍ତୁ ରଜନୀ ଭାଇ, ଟିକେ ଧୈର୍ଯ୍ୟ ରଖନ୍ତୁ। ଯେତେବେଳେ ନିର୍ବାଚନ ଦେଢ଼ ମାସ ଅଛି, ଅତି ଦୁଃଖର ସହ କହିବାକୁ ପଡୁଛି, ଗୋଟେ ଜାତୀୟ ରାଜନୈତିକ ଦଳର ପ୍ରବକ୍ତା ଏଇଠି ବସିକି ସାଧାରଣ ଭୋଟରକୁ, ଯିଏ ଆଜି ଜନତା ଜନାର୍ଦ୍ଦନ ହଉଛନ୍ତି ଭଗବାନ,
ହଁ, ଆପଣ ତାଙ୍କୁ ବାରମ୍ବାର ଠକଉଛନ୍ତି।
ଓକେ,
ୟେସ୍, ତାଙ୍କୁ ଠକେଇଛନ୍ତି, ତାଙ୍କୁ ଠକିଛନ୍ତି, ତାଙ୍କୁ ବୋକା ବନେଇଛନ୍ତି, ପ୍ରତିଶ୍ରୁତି ପୂରଣ କରିନାହାନ୍ତି,
ତାଙ୍କୁ ଏଠି ଅପମାନ କରୁଛନ୍ତି। ଅପମାନ ଆପଣ କରୁଛନ୍ତି, ତାର ଫଳ ଆଉ ଥରେ ଏଥରକ ଜନତା ଦେବେ।
ଆଚ୍ଛା, ଗୋଟେ ମିନିଟ, ଗୋଟେ
ଯାହା
ଇତିଶ୍ରୀ
ମିନିଟ।
କହିଛନ୍ତି ବୋକା
ଅପା,
ଆଚ୍ଛା, ଗୋଟେ ଗୋଟେ ଗୋଟେ
ବନେଇଛନ୍ତି।
ମତେ କହିବାକୁ ସୁଯୋଗ ଦିଆଯାଉ,
ମହିଳାମାନଙ୍କର ଆୟ କେତେ?
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ,
ମତେ କହିବାର ସୁଯୋଗ ଦିଆଯାଉ।
ସ୍ୱୟଂ
ଗୋଟେ
ରଜନୀ ଭାଇ,
ସହାୟତା ଗୋଷ୍ଠୀର ମହିଳାଙ୍କର
ମିନିଟ,
ଆପଣ ଧୈର୍ଯ୍ୟ
ଆୟ
ଗୋଟେ।
ଧରନ୍ତୁ,
କେତେ?
ଆଚ୍ଛା, ଆପଣ କୁଆଡେ
ଆପଣ ଧୈର୍ଯ୍ୟ ଧରନ୍ତୁ,
କୃଷକର ଆୟ କେତେ?
ଯାଉଛନ୍ତି ରଜନୀ ବାବୁ?
ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ରାଜ୍ୟର ଯୁବକ ମାନଙ୍କର ସ୍ଥିତି କଣ?
ମୁଁ ଆପଣ ଦୁଇ
ଧୈର୍ଯ୍ୟ
ମହିଳାମାନଙ୍କ ପାଇଁ
ଜଣଙ୍କୁ ଅନୁରୋଧ କରିବି,
ଧରନ୍ତୁ।
ଅତ୍ୟାଚାର ଏତେ ବୃଦ୍ଧି ପାଇଛି କାହିଁକି?
ଅତ୍ୟାଚାରିତା କାହା ବେଳେ ଥିଲା?
କାହା ପାଖରେ କରୁଛନ୍ତି?
କାହା ବେଳେ ଥିଲା? କାହା କୋଉ ସମୟରେ ମହିଳା
କୋଉମାନେ କରୁଛନ୍ତି? ଆପଣଙ୍କ ଦଳର ନେତୃବର୍ଗ ବି
ଆମେ ଆମେ ଆମେ
ପ୍ରପୀଡ଼ିତ ହଉଥିଲେ,
ଅନ୍ତର୍ଭୁକ୍ତ।
ଆମେ
ଆଜି
ମହିଳାମାନେ ଘରକୁ ବାହାରି ପାରୁନଥିଲେ?
ଟପିକ ଭିତରେ ରହୁନେ, ପ୍ରସଙ୍ଗ ଭିତରକୁ ଆସିବା।
ପ୍ରତିଦିନ 5 ଜଣ ମହିଳା, 6 ଜଣ ମହିଳା ଆଜି
ଏଡେ ଏଡେ ପାଟିରେ କହିଲେ ଲୋକ
ଆଜିର
ପ୍ରସଙ୍ଗ।
ଜାଣି।
ଇପ୍ସିତା, ମୁଁ ପ୍ରଥମେ ଟିକେ ଅନୁରୋଧ କରିବା ଚାହିଁବି, ଆମେ ଆଜିର ଯାହା ଟପିକ ଅଛି ଟିକେ ତା ଭିତରେ ରହିବା।
ହଁ ଟପିକରେ ଅଛି।
ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଇଆଡ଼େ ସିଆଡ଼େ ଯିବାନି। ପ୍ରକୃତରେ ଆଜି ଯୋଉଟା ଅଛି ତାର ମଧ୍ୟ ଗୁରୁତ୍ୱ ଖୁବ୍ ଅଛି। ତେଣୁକରି ଇପ୍ସିତା, ମୁଁ ଆପଣଙ୍କୁ 30 ସେକେଣ୍ଡ ଦେବି, ତା ଭିତରେ ଆପଣ ସାରିବେ ଯେ ପ୍ରକୃତରେ ଆପଣଙ୍କ ଦଳ ବି ଏଭଳି ସମାଲୋଚନା ହେବାର ଯୋଗ୍ୟ ଅଛି, କାରଣ ଆପଣମାନେ ବି ଏକ୍ଜାକ୍ଟଲି ସେୟା କରୁଛନ୍ତି ବିଜେପି ବା ଅନ୍ୟ ଦଳ ଭଳିଆ, ବା ଯଦି ଆମେ ଦେଖିବା ବି ଦେଶର ରାଜନୀତି କଥା ଦେଖିବା, ଆପଣମାନଙ୍କୁ କାହିଁକି ଛଡ଼ାଯିବ?
ହଁ,
ଦେଖନ୍ତୁ, ପୂର୍ଣ୍ଣବାବୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ, ମୁଁ ଅତି ସର୍ଟରେ କହୁଛି କି ଯୋଉ ନେତାମାନଙ୍କର ଅଲୋଡ଼ା ଥିଲା ସେଇ ନେତାମାନେ ଅଲଗା ଦଳକୁ ଡେଉଁଛନ୍ତି। ମୁଁ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳକୁ ଯୋଉ ନେତାମାନେ ଆସିଛନ୍ତି ସେଇ ନେତାମାନେ ତାଙ୍କ ଦଳରେ ବି ଟିକେଟ ପାଇଥାନ୍ତେ, ପାଇବାର 100%, 100% ସିଓରିଟି ଥିଲା, ତଥାପି ସେ ଆସି ବିଜୁ ଜନତା ଦଳରେ ଯୋଗ ଦେଲେ।
ହୁଁ ହୁଁ ଆଚ୍ଛା
ତା ମାନେ ନବୀନ ବାବୁଙ୍କର ବିକାଶ ଧାରାରେ ସେ ହାତ ମୁଠାକୁ ଟାଣ କରିକି ଆଗକୁ ତାଙ୍କ ନିର୍ବାଚନ ମଣ୍ଡଳୀର ବିକାଶ ନେବାକୁ ଚାହୁଁଛନ୍ତି।
ଆଚ୍ଛା
ସେ ଯୋଉ ଏକ୍ଜିଷ୍ଟିଂ କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟିର ହଉ, ସେ ନିଜ ଭବିଷ୍ୟତ ସେଠି ଦେଖୁନଥିଲେ।
ହୁଁ ଆଚ୍ଛା ହୁଁ
ଅଧିରାଜ ପାଣିଗ୍ରାହୀଙ୍କ କଥା ନିଅନ୍ତୁ କି ସୁକାନ୍ତ ନାୟକଙ୍କ କଥା ନିଅନ୍ତୁ, ସୁରେନ୍ଦ୍ର ସିଂ ଭୋଇଙ୍କ କଥା ନିଅନ୍ତୁ, ଜଣେ ଜଣେ 38 ବର୍ଷ 40 ବର୍ଷ ସେ ଦଳରେ ରହିକି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି।
ହୁଁ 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 ହୁଁ
ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିରୁ କିଛି ଏକ୍ସପେକ୍ଟେସନ ରଖିବା ହିଁ ଖରାପ। ଏଇଥିପାଇଁ ଆଜି ଯୋଉଟା ଆପଣ ପାର୍ଟି ଅଫିସରେ ଦେଖିଲେ ସେଟା ହବାର ଥିଲା। ଯୋଉ ଦଳର କର୍ମୀ ଉପରେ ଗାଡ଼ି ଚଢା ହେଇଛି ସେ ଦଳର କର୍ମୀ ଅଲଗା ଆମଦାନୀ ନେତାଙ୍କୁ କେମିତି ଏକ୍ଜିଷ୍ଟ କରିବ? ମୁଁ କହିବା କଥା, ଯୋଉ ଅପରାଜିତା ଷଡ଼ଙ୍ଗୀ କହୁଥିଲେ ଏଇଭଳିଆ ନେତାଙ୍କର ଜାଗା ଯାଇକି ଜେଲ ଭିତରେ ଚାରି କାନ୍ଥ ଭିତରେ, ଆଜି ଅପରାଜିତା ଷଡ଼ଙ୍ଗୀ ଗାମୁଛା ପକେଇକି ସାଇଡରେ କେମିତି କୋଳେଇ ଧରିକି ଚାଲୁଛନ୍ତି, ସେଇଟା ତାର ସେଠି କର୍ମୀ ପଚାରିବେ।
ହୁଁ ହୁଁ
ଆଜି ଯେତେବେଳେ କର୍ମୀ ତଣ୍ଟି ଫଟେଇକି କହୁଥିଲେ ହୁ are you, ସେଇ ପ୍ରଶ୍ନ ଭାରତୀୟ ଜନତା ପାର୍ଟି ଭିତରେ ପଶିବ।
ହୁଁ ହୁଁ ହୁଁ
ଆଉ ଜଣେ ଯେମିତି ସୁଦର୍ଶନ ସାର୍ କହିଲେ, ଯିଏ ଲୋକଙ୍କ ଯୋଉ ଛାତ୍ରଙ୍କ ମାନଙ୍କଠୁ କି ଯୁବମାନଙ୍କଠୁ ଚାକିରି ପାଇଁ ଲକ୍ଷ ଲକ୍ଷ ଠକେଇ କଲେ, ଜନବିରୋଧୀ ହେଲେ, ତାଙ୍କୁ ବି ନେଇ କୋଳେଇକି ବସେଇଲେ।
ହୁଁ ହୁଁ ହୁଁ
ଏଠି ବିଜୁ ଜନତା ଦଳକୁ ଯିଏ ଆସୁଛି 2036 ମସିହାରେ 100 ବର୍ଷ ପୂର୍ତ୍ତିରେ ବିଜୁ ଜନତା ଦଳ ଯୋଉ 100 ବର୍ଷ ପାଳନ କରିବ, ବିକଶିତ ଓଡ଼ିଶାରେ ଯୋଗ ଦେବାକୁ ଆସୁଛନ୍ତି।
ଓକେ, ଭିଜନ। ଆଚ୍ଛା, ଓକେ
ଯିଏ ବିଜୁ ଜନତା ଦଳରୁ ଯାଉଛନ୍ତି 100% ବିଜୁ ଜନତା।
ଓକେ। ନାଇଁ, ଆପଣଙ୍କ କଥାକୁ ମୁଁ ଯେତେବେଳେ ଯଦି କରିବି, ଗୋଟେ ଜିସ୍ ବାହାର କରିବି ଯେ ଯେଉଁମାନେ ଆପଣଙ୍କ ଦଳକୁ ଛାଡ଼ୁଛନ୍ତି ସେମାନେ ପ୍ରକୃତରେ ତାଙ୍କର କିଛି ଭ୍ୟାଲ୍ୟୁ ନାହିଁ, କିନ୍ତୁ ଆପଣଙ୍କ ଦଳକୁ ଯିଏ ଆସୁଛନ୍ତି ୱିଥ୍ ଭ୍ୟାଲ୍ୟୁ ଆସୁଛନ୍ତି। ପୂର୍ଣ୍ଣବାବୁ, ସେଇଠି ଆପଣଙ୍କର କ୍ୱେଶ୍ଚିନ୍ ରହିଛି। ଆପଣଙ୍କ ଦଳକୁ ସବୁ ଯେଉଁମାନଙ୍କର ଅଲୋଡ଼ା, ଯେଉଁମାନଙ୍କର ନାହିଁ ମୂଲ୍ୟ, ଏବେ ଆଉ ଭୋଟ ପାଇବେନି, ଲୋକଙ୍କ ପାଖରେ ତାଙ୍କର କୌଣସି କ୍ରେଡିବିଲିଟି ନାହିଁ, ସେମାନେ ଆପଣ ନେଉଛନ୍ତି। ତାଙ୍କର ଯେତେ ଗୁଡ଼ିକ ଅଛି, ଜଣଙ୍କ ନାଁ କହିଲେ, ମୁଁ ନାଁ କହିଲେ ବି ବହୁତ ଲମ୍ବା ହେଇଯିବ, ଆପଣଙ୍କର ଯେଉଁ ବିଜେପିର ଯେଉଁ ପ୍ରସିଦ୍ଧ ୱାସିଂ ମେସିନ୍ ସେଥିରେ ଦୁଲେଇକି ନେଇଯାଉଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ନେତାମାନେ ଆସୁଛନ୍ତି, ଯେଉଁମାନଙ୍କର ନାଁ ଗଣଉଥିଲେ, ଟିକେ ନାଁ ନ କହିଲେ ବି ଇଙ୍ଗିତ କରୁଥିଲେ, ପ୍ରକାଶ ବେହେରା ଛାଡ଼ିଛନ୍ତି, ସିଏ ସିଧାସଳଖ ଆସିବେ, ସୁକାନ୍ତଙ୍କ କଥା କୁହାଗଲା, ଇଏ ସମସ୍ତେ କିନ୍ତୁ ଆପଣଙ୍କର ବେଶ ଭଲ ନେତା ଏବଂ ଜିତିଥିଲେ, ଘର ବାହୁଡ଼ା କରୁଛନ୍ତି। ତା ଅର୍ଥ ଯୋଉଥି ବିଜେଡି, ବିଜେପି,
ସୁକାନ୍ତ ବାବୁ କାହାର ନେତା ଥିଲେ?
ବିଜେପିର ସିଟିଂ MLA।
ଦେନ୍ ବିଜେଡି ଆସିବେ। ସିଟିଂ ଏମପି MLA ବିଜେପିର, ବିଜେଡିର ଥିଲେ 2014ରେ, ସେ ପୁଣି ଘର ବାହୁଡ଼ା 2024କୁ କରୁଛନ୍ତି।
ହଁ, ନିଜ ଘରକୁ ପଳେଇଲେ ଆଉ କଣ।
ତା ଅର୍ଥ କ'ଣ କହିବା ପୂର୍ଣ୍ଣବାବୁ, ଯେ ଆପଣଙ୍କ ଘରକୁ ତ ଯାଉଥିଲେ କିନ୍ତୁ ସନ୍ତୁଷ୍ଟ ହୋଇପାରୁନାହାନ୍ତି, ପୁଣି ଫେରୁଛନ୍ତି, ପୁରୁଣା ଘର ମନେ ପଡୁଛି।
ନାଇଁ ନାଇଁ, ଶୁଣନ୍ତୁ, ଏଇଟା ମୁଁ ବାରମ୍ବାର କହିଛି, ଇଏ ଗୋଟେ ଅପ୍ରତ୍ୟାଶିତ ଘଟଣା ନୁହଁ। ଆଉ ଲୋକମାନେ ଯେଉଁଟା ସୁଦର୍ଶନ ଭାଇ କହିଲେ, ଯେଉଁମାନେ ସବୁ ଦଳ ଛାଡ଼ନ୍ତି ସେମାନେ କିଛି କିଛି ଏକ୍ସପେକ୍ଟେସନ୍ ଥାଏ, ତାହା ପୂରଣ ହୁଏ ନାହିଁ, ବା ସେମାନେ ଦେଖନ୍ତି ଯେ ଏଠି ରହିଲେ ମୋର କିଛି ହେବ ନାହିଁ, ଫ୍ୟୁଚର୍ ନାହିଁ, ସେମାନେ ତା ଦଳ ଛାଡ଼ନ୍ତି।
ହୁଁ ହୁଁ ହୁଁ
ଏଇଟା ସମସ୍ତଙ୍କ ପାଇଁ ସତ୍ୟ, ଏଇଟା କେବଳ ଆମ ଦଳ ପାଇଁ ନୁହଁ, ଯେଉଁମାନେ ଯେଉଁ
ହୁଁ
ସବୁ ଦଳ
ଦଳରୁ ମଧ୍ୟ ଆସୁଛନ୍ତି ସମସ୍ତଙ୍କ ପାଇଁ ଏଇଟା ହିଁ ଲଜିକ୍।
ହୁଁ ହୁଁ
କିନ୍ତୁ ସେଇ ଲଜିକ୍ଟାକୁ ଯେଉଁ ଦଳକୁ ଯାଆନ୍ତି ସେ ତାଙ୍କର ଆତ୍ମରକ୍ଷା ପାଇଁ ବିଭିନ୍ନ କଥା, ନୂଆ କଥା ଯୋଡ଼ନ୍ତି, ନୂଆ ନ୍ୟାରେଟିଭ୍ ତିଆରି କରନ୍ତି, ଏସବୁ।
ହୁଁ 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 ହୁଁ
ଯେମିତିକି ବର୍ତ୍ତମାନ ଇଏ କହୁଥିଲେ ଯେ ଆମେ ଯେଉଁ ଛାଡ଼ିଦେଲୁ, ପ୍ରଦୀପ ପାଣିଗ୍ରାହୀ ଆସିବା ପରେ ସେଠି କ'ଣ ହେଉଛି ବଳଦରି ବର୍ତ୍ତମାନ ଦେଖାଯାଉ, ମାନେ ଇଲେକ୍ସନ୍ ପରେ ଆମେ କଥା ହେବା, ଇଲେକ୍ସନ୍
ହୁଁ।
ସେଇଟା କଥା ହବା,
ହଁ,
ରେଜଲ୍ଟ ବାହାରିଲା ପରେ ଆସିବା, ତେଣୁ ନିଶ୍ଚିତ ଭାବେ ତା
100% କଥା ହବା।
କିନ୍ତୁ
ହେବ।
ମୁଁ ବି
ନାଇଁ, ଟିକେ ଶୁଣନ୍ତୁ ପ୍ଲିଜ୍, ନାଇଁ ମୋତେ କହନ୍ତୁନି, ନାଇଁ, ଶୁଣନ୍ତୁ, କଥା ହେଉଛି ତେଣୁ ସବୁବେଳେ ଭାବନ୍ତୁ ନାହିଁ ଯେ ଯେଉଁମାନେ ଦଳ ଛାଡ଼ିଦେଲେ ସେମାନେ ଦୁର୍ବଳ ଥିଲେ, ଆମେ ତାଙ୍କୁ ରିଜେକ୍ଟ କରିଦେଲୁ।
ତାଙ୍କୁ ଗୋପାଳପୁରରୁ ଆଣିକି ତାଙ୍କୁ ବ୍ରହ୍ମପୁର ଲୋକସଭା ଦେଇଦେଲେ। ହଁ, ହୁଁ
ଆରେ ତୁମର ଗୋଟେ ଲଜିକ୍ ଅଛି, ତୁମେ ରିଜେକ୍ଟ କରିଦେଲ, କିନ୍ତୁ ତାଙ୍କଠୁ ଭଳି ଅପରାଧୀମାନେ ମଧ୍ୟ ଟିକେଟ୍ ପାଇକରି ଏଥିରେ ଆସିଛନ୍ତି, ଯେଉଁମାନେ ଥିଲେ ବିଭିନ୍ନ କେସ୍ରେ, ସେ ପରୀ କେସ୍ ହେଉ ବା ସେ ଯେଉଁ
ହଁ, ଆଚ୍ଛା।
କୋଉଟା ପ୍ରୁଫ୍ ହେଇଛି କି?
ହୁଁ
ମେହର କେସ୍ ହେଉ,
କୋଉଟା
ହୁଁ ହୁଁ ହୁଁ
ମେହର
ପ୍ରୁଫ୍ ହେଇଛି କି?
ହୁଁ ହୁଁ ହୁଁ।
ପ୍ରୁଭ୍ ହେବା ଦରକାର।
ନାଇଁ
ପ୍ରୁଫ୍ ହେଇଛି ଆଉ ଆପଣ ଯାହା ଉପରେ
ଲୋକ ହେଇଛନ୍ତି,
ଇପ୍ସିତା, ଇପ୍ସିତା ଟିକେ
ଇଣ୍ଡିକେସନ କରିବେ, ଯାହାକୁ ଦୋଷୀ
ଲୋକମାନେ
ଶୁଣିନେବା, ଶୁଣିନେବା,
କହିଦେବେ ସେ କଣ ଦୋଷୀ ହେଇଯିବ କି?
ବୁଝୁଛନ୍ତି, ଲୋକମାନେ ବୁଝୁଛନ୍ତି, ପ୍ରୁଫ୍ ହେବା
ଶୁଣିନେବା, ଶୁଣିନେବା। ଆଜ୍ଞା,
ଆପଣ ନେଇଛନ୍ତି
ଆବଶ୍ୟକ ନାହିଁ,
ଆଗକୁ ଆଗକୁ ଆଗକୁ
ସମସ୍ତଙ୍କ ଆଖି ଆଗରେ ଗାଡି କିଏ ଚଢେଇଲା ତାକୁ କୋଳେଇ
ପ୍ରୁଭ୍ ହେବା ଆବଶ୍ୟକ ନାହିଁ। ଶୁଣନ୍ତୁ,
ଟିକେ
ନେଇଛନ୍ତି,
ନାଇଁ ଶୁଣନ୍ତୁ
ଟିକେ ଟିକେ
ସେ କଥା କୁହନ୍ତୁ,
ପ୍ଲିଜ୍, ପ୍ରୁଭ୍ ହେବା ଆବଶ୍ୟକ ନାହିଁ,
ଟିକେ ଇପ୍ସିତା ଟିକେ ଟିକେ ଇପ୍ସିତା
ସେ ୱାସିଂ ମେସିନ କଥା କୁହନ୍ତୁ।
ପ୍ରୁଭ୍ ହେବା ଆବଶ୍ୟକ ନାହିଁ, ପ୍ରୁଭ୍ ହେବା ଆବଶ୍ୟକ ନାହିଁ।
ଟିକେ ଇପ୍ସିତା ଟିକେ ଇପ୍ସିତା ଟିକେ।
ଲୋକମାନେ ବୁଝୁଛନ୍ତି, ଯେଉଁ ଲୋକମାନେ
ହଁ,
କ୍ୟାମେରା ଆଗରେ ଯୋଉଟା ଘଟିଲା ସେଇ ତ ଆପଣ ତାଙ୍କୁ କୋଳେଇକି ନେଇ ବସେଇଛନ୍ତି।
ଯେଉଁ ଲୋକଙ୍କୁ କହୁଛନ୍ତି ସେମାନେ ବିଦ୍ୱାନ, ସେମାନେ ସବୁ ଜାଣିଛନ୍ତି, ସେମାନେ ସବଜାନ୍ତା, ସେମାନେ ସବୁ ବୁଝୁଛନ୍ତି କେଉଁଟା କ'ଣ, କେଉଁଟା ସତ୍ୟ, କେଉଁଟା ମିଥ୍ୟା।
ଟିକେ, ହଁ ହଁ, ହୁଁ
ହଁ, ସେ ଲୋକ ବୁଝୁଛନ୍ତି, 100% ବୁଝୁଛନ୍ତି।
କିନ୍ତୁ ଲୋକ ଯେଉଁ ବର୍ତ୍ତମାନ ବୁଝୁଛନ୍ତି, ଆମେ ସବୁବେଳେ ଯଦି ଭାବିବା ଯେ ଗୋଟେ ଦଳ ଟିକେଟ୍ ପାଇ ଭୋଟ ପାଇକି ଚାଲୁଥିବ, ସରକାର କରୁଥିବ, ତା ମଧ୍ୟ ସବୁଦିନ ଦିନେ ନା ଦିନେ ଏହାର ଅନ୍ତ ହେବ।
ହୁଁ ହୁଁ ହୁଁ। ଓକେ, ଠିକ ଅଛି।
ଶୁଣ ଟିକେ ପ୍ଲିଜ୍।
ନା, ମୁଁ ଆସିବି, ମୁଁ ଆପଣଙ୍କ ପାଇଁ ଅଛି ସ୍ପେସ୍।
ତେଣୁ ମୁଁ ଖାଲି ଆଉ ଗୋଟିଏ କଥା କହିଦିଏ, ଏଇ ଯେଉଁ କଥାଟା କହୁଥିଲେ ରଜନୀ ବାବୁ, 2014 ମସିହାରେ ଆମେ 325ଟି ପ୍ରତିଶ୍ରୁତି ଦେଇଥିଲୁ ଆମ ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ, ଏବଂ ସେଥିରେ 310ଟି ଆମେ ପୂରଣ କରିଥିଲୁ।
ହୁଁ।
କ'ଣ କ'ଣ ଗୁଡ଼ାକ, କ'ଣ କ'ଣ ଗୁଡ଼ାକ, କ'ଣ କ'ଣ ଗୁଡ଼ାକ?
2019ରେ 265,
ଏ ମୋର ପ୍ରୋଗ୍ରାମ ସରିଯିବ।
ଆପଣ 15 ଲକ୍ଷ ଟଙ୍କା କାହା ଆକାଉଣ୍ଟରେ ଡିପୋଜିଟ୍ କଲେ?
265, 265।
ଗୋଟିଏ କଥା, 2
ଶୁଣ,
Gas rate, gas rate,
କୋଟି ଚାକିରି କେବେ କଲେ?
ଏଇ ଗୋଟିକ
gas rate,
ଆଉ ଭାରତୀୟ ମୁଦ୍ରାକୁ
ଶୁଣନ୍ତୁ,
ମୁଁ କ୍ଷମା ଚାହିଁବି
ଶକ୍ତିଶାଳୀ କେବେ କଲେ?
ଏଇ
ଆପଣ
ପେଟ୍ରୋଲ ଡିଜେଲ ଦାମ କେବେ
ଗୋଟିକ ହେଉଛି,
ଦୁଇ ଜଣଙ୍କଠୁ
କଲେ?
ଏଇ ଗୋଟିକ,
କ୍ଷମା ଚାହିଁବି।
ବେରୋଜଗାରୀ ଦର କେବେ କମେଇଲେ?
gas rate.
Manifesto ମୁଁ ଇସ୍ତାହାରକୁ
ମହିଳା ଅତ୍ୟାଚାର କେବେ କମେଇଲେ?
ଆଉ
ଆସିବିନି।
ଭାରତ ବର୍ଷର
ସୁଦର୍ଶନ ବାବୁ,
ଏଇ ଗୋଟିକ
ପ୍ରଧାନମନ୍ତ୍ରୀ
ନା ନା,
ହେଉଛି
ମିଛ କହୁଛନ୍ତି,
ପ୍ଲିଜ,
ଇଏ।
ଆପଣ ଜଣେ ପ୍ରଫେସର ହେଇକି ମିଛ କହିବେ?
ନା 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 ନା, କ୍ଷମା କରିବେ, କ୍ଷମା କରିବେ।
ଆଜି ନିର୍ବାଚନ ଇସ୍ତାହାର ଉପରେ ଆମେ ଆଲୋଚନା କରୁନେ।
ଆଜି ନୁହେଁ, ନାଇଁ ନାଇଁ
ନାଇଁ, ଟିକେ ଖାଲି ଗୋଟେ ଲାଇନ୍ କହିଦେଉଛି, ଟିକେ ଗୋଟେ ଲାଇନ୍
ହଁ, କହିଦିଅନ୍ତୁ,
ନାଇଁ,
କହିଦେଉଛି, ଶୁଣନ୍ତୁ।
କହିଦିଅନ୍ତୁ।
ନିର୍ବାଚନ ଇସ୍ତାହାରରେ ଯିବା,
କୋଉ କଥାଟି ପାଳନ କରିଛନ୍ତି?
ରୁହନ୍ତୁ ରୁହନ୍ତୁ।
ନିର୍ବାଚନ ଇସ୍ତାହାରରେ ଆମେ କ'ଣ କହିଥିଲୁ, କ'ଣ କରିଛୁ?
କ'ଣ?
ଆରେ କୁହାଯାଉଥିଲା 10 ବର୍ଷ, 10 ବର୍ଷ କ'ଣ, 10 ଥର
ହଁ
ଆଚ୍ଛା, ଓକେ ଓକେ,
ହଁ,
ପ୍ରାଇମ୍ ମିନିଷ୍ଟର ହେଲେ ମଧ୍ୟ ମୋଦି 370 କି ହଟେଇ ପାରିବେନି, ଆମେ ହଟେଇଦେଲୁ, ହେଲା।
ନା ଠିକ ଅଛି, ଓକେ, ଠିକ ଅଛି, ଓକେ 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 ଓକେ,
ଓ ସେଇଟା ଆପଣଙ୍କର ସକ୍ସେସ୍।
ଆରେ ସେଇ ତ,
ଆଚ୍ଛା ଆଚ୍ଛା, ଓକେ
ଏବେ ସେଠି କାହିଁ ଇଲେକ୍ସନ
ନାଇଁ ନାଇଁ, କଥା
ସେଇ
ଓକେ ଓକେ ଓକେ,
କରୁନାହାନ୍ତି?
ହଉଛି,
ସେଠି କାହିଁ ଇଲେକ୍ସନ
ତ, ସେଇ ସକ୍ସେସ୍,
ଟିକେ
କରୁନାହାନ୍ତି?
ଆଚ୍ଛା,
ସେଇ
ସୁଦର୍ଶନ ବାବୁ,
ନାଇଁ,
ସକ୍ସେସ୍।
ସେଠି କାହିଁକି ଇଲେକ୍ସନ
ତେଣୁ ଆମ ଅବସ୍ଥା
କଥା ହଉଛି
କରୁନାହାନ୍ତି?
ଏମିତି, ଶୁଣ,
ସେଠି କାହିଁକି
ଓକେ,
ଆଜି
ନିର୍ବାଚନ
ଆମ ଅବସ୍ଥା
Ground
କରୁନାହାନ୍ତି?
ଶୁଣ ପ୍ଲିଜ୍,
situation ଟିକେ ଦେଖନ୍ତୁ ସେଇଠି,
ସେଠି କାହିଁକି ନିର୍ବାଚନ କରୁନାହାନ୍ତି?
ଆମ ଅବସ୍ଥା ଏମିତି ହେଇଛି, ଆମ
ଗ୍ରାଉଣ୍ଡ
ଆମେ ଟିକେ ପଳେଇ
ଏତେ ଭୟ
ସିଚୁଏସନ ଟିକେ ଦେଖନ୍ତୁ, ଜେ ଆଣ୍ଡ
ଆସିବା,
କାହିଁକି?
କେ ରେ ଯାଇକି।
ଆମେ ଟିକେ ପଳେଇ ଆସିବା।
ଡର କାହିଁକି?
ଆଚ୍ଛା, ଆଜି ଯୋଉ ବିଷୟରେ ଆମେ ଆଲୋଚନା କରୁଛେ,
ଭୟ ଟିକେ ମୁଁ କହିଦିଏ, ଶୁଣ, ଶୁଣ, ଫାଷ୍ଟ ହେଲା
ଆଲୋଚନା ନାହିଁ, ମୁଁ ଆଉ
ସେ
ଆମର, ଶୁଣନ୍ତୁ,
ଆପଣଙ୍କୁ ଦେବିନି ନାହିଁ ଆଜି
ଆଲୋଚନା ଯୋଉ ବିଷୟରେ ଆମେ
ଆମେ ଆସ୍ଫାଳନ
ଆଲୋଚନା।
କରୁଛେ, ନାଇଁ, ଗୋଟେ କଥା ହଉଛି, ନାଇଁ ନାଇଁ।
କରିପାରୁଛୁ, 400 ପାର କରିବୁ। କଂଗ୍ରେସ 400 ତ ଦୂର, 40 ପାର କରୁ, 400 ପାର କରୁ, ହେଲା, 400 ପାର କରିଦେବୁ, ଅପେକ୍ଷା
ଆଜ୍ଞା, ଆମେ ତ କହୁନୁ 400, ଆମେ କହୁଛୁ ଆପଣଙ୍କୁ ବିତାଡ଼ିତ କରିବୁ।
ଏମିତି ଫମ୍ପା ଆୱାଜର କିଛି ମୂଲ୍ୟ ନାହିଁ, ଦୟାକରି ଟିକେ ରହିବା।
କର।
ଆଜି ଆମେ ଇସ୍ତାହାର ଉପରେ ବିଲକୁଲ ଆଲୋଚନା କରୁନେ। ସୁଦର୍ଶନ ବାବୁ, ଆପଣଙ୍କ ପାଖକୁ ଆସିବି। ସୁଦର୍ଶନ ବାବୁ, ଇଏ ଯୋଉ କଥା ଚାଲିଛି, ଲୋକ ବୋକା କି ଚାଲାକ କି, ଯେତେବେଳେ ତାଙ୍କର ପ୍ରକୃତରେ ଆୟୁଧ ଦେଖେଇଦେବେ ସେ ଜଣା ପଡ଼ିବ। କାଳ କାଳରେ ଆମେ ଦେଖିଛେ। ଏବଂ ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସିକି ଯାହା ପହଞ୍ଚୁଛି, ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା ହେଇଛି, ଯାହାକୁ ଅନେଇକି ରହିଥିଲୁ। ତିନି ଲୋକସଭା ଆସନ ଯୋଉଟା ଥିଲା କଟକ, ଯାଜପୁର ଏବଂ କନ୍ଧମାଳ। କିଏ ଦେଖିବା କାହାର କାହାର ଆସୁଛି ନା। କଟକରୁ ଯାହା ଏକ୍ସପେକ୍ଟ କରାଯାଉଥିଲା ଭର୍ତ୍ତୃହରି ମହତାବ କଟକରୁ ବିଜେପି ପ୍ରାର୍ଥୀ। ଭର୍ତ୍ତୃହରି ଭର୍ସେସ ସଂତୃପ୍ତ ଇଏ ଦେଖିବ କଟକ, କନ୍ଧମାଳ ଏବଂ ଯାଜପୁର ତିନିଟା ଯଦି କୁହାଯାଇପାରିବ ହେଭି ୱେଟ୍ ଆସନ ମଧ୍ୟ ହେଭି ୱେଟ୍ ରହିବେ ଆଶା କରିବା। ଭର୍ତ୍ତୃହରି ମହତାବକୁ ବିଜେପିରୁ କଟକରୁ ପ୍ରାର୍ଥୀ କରୁଛି ଏବଂ ଇଏ ବର୍ତ୍ତମାନର ବଡ଼ ଖବର ଯାହା ଆସିକି ପହଞ୍ଚୁଛି, ଇଏ ଯାହା ଆଶା କରୁଥିଲା। ଏବଂ ରବୀନ୍ଦ୍ର ନାରାୟଣ ବେହେରା ଇଏ ରହୁଛନ୍ତି ଯାଜପୁରରୁ, ଇଏ ବୋଧେ ନୂଆ ମୁହଁ ଯାହା। ସୁକାନ୍ତ ପାଣିଗ୍ରାହୀ କନ୍ଧମାଳ, କନ୍ଧମାଳରୁ ସୁକାନ୍ତ ପାଣିଗ୍ରାହୀ, ସୁକାନ୍ତ ପାଣିଗ୍ରାହୀଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରୁଛି ବିଜେପି। କଟକରୁ ଭର୍ତ୍ତୃହରି ମହତାବ ଏବଂ ଯାଜପୁରରୁ ରବୀନ୍ଦ୍ର ବେହେରା, ମୁଁ ଯଦି ଭୁଲ ନ ପଢ଼େ ରବୀନ୍ଦ୍ର ନାରାୟଣ ବାହାର ଇଏ ରହୁଛନ୍ତି। ଇଏ ବର୍ତ୍ତମାନର ବଡ଼ ଖବର, ରବୀନ୍ଦ୍ର ନାରାୟଣ ବେହେରା ହେଉଛନ୍ତି ଯାଜପୁର ଲୋକସଭା ପ୍ରାର୍ଥୀ। ତିନିଟି ଅର୍ଥାତ୍ ଆମେ କହିପାରିବା କନ୍ଧମାଳରେ ସୁକାନ୍ତ ପାଣିଗ୍ରାହୀ ଭର୍ସେସ ଅଚ୍ୟୁତ ସାମନ୍ତ, ଏଠି ଯଦି କହିବା ଭର୍ତ୍ତୃହରି ଭର୍ସେସ ସଂତୃପ୍ତ ମିଶ୍ର ଏବଂ ଯାଜପୁର ଲୋକସଭା ଆସନ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି ବିଜେଡିର, କିଛି ହେଇଛି କି ହେଇନାହିଁ? ଯଦି ସୁଦର୍ଶନ ବାବୁ ୟା ପରେ କିଛି କ୍ୱିକଲି ଗୋଟେ ମତ ନେଇଯିବି, ତାପରେ ଅନ୍ୟ ଗୁଡ଼ିକ ନାଁ ଗୁଡ଼ା କ'ଣ ଆସୁଛି।
ନାଇଁ, ଦେଖନ୍ତୁ, ଆମେ ଯାହା ଆଶା କରୁଥିଲେ ଭର୍ତ୍ତୃହରି ମହତାବ ବିଜେପିର ପ୍ରାର୍ଥୀ ହେବେ କଟକରୁ, କାରଣ ସେ 6 ଥର ପାଇଁ 6 ଥର ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି ବିଜେଡି ଟିକେଟରେ।
ବିଲକୁଲ ବିଲକୁଲ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ସେ ବିଧାୟକ ପଦକୁ ଆସିପାରନ୍ତି। ହୁଁ ହୁଁ
ଆଉ ପାର୍ଲାମେଣ୍ଟରେ ଯେଉଁ ରେଟ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ଭର୍ତ୍ତୃହରି ମହତାବଙ୍କୁ ବିଗତ ଦିନମାନଙ୍କରେ ପ୍ରଶଂସା କରିଛନ୍ତି, ମୁଁ ଆଶା କରୁଥିଲି, ଆମେ ବି ଆକଳନ ସେୟା ଥିଲା, ଯେଉଁଦିନ ସିଏ ବିଜେଡି ଛାଡ଼ିଲେ, ବିଜେପିରେ ମିଶିଲେ ଗତକାଲି, ତେଣୁ ସେଥିରୁ କ୍ଲିଅର ହେଇଯାଇଥିଲା ଭର୍ତ୍ତୃହରି ବାବୁଙ୍କୁ ସିଏ ବିଜେପିର କଟକ ସିଟ୍ ଦେବା ପାଇଁ ଏକଦମ ନିଷ୍ପତ୍ତି ହେଇଛି।
ହୁଁ ହଁ, ବିଲକୁଲ ବିଲକୁଲ,
ଦ୍ୱିତୀୟ କଥା ହେଉଛି ଯେ କଟକରେ ରୋଚକ ଲଢ଼େଇ ହେବ। କଟକରେ ପ୍ରକୃତ ଯଦି ସଂଗଠନ ଦେବେ, 7ଟି ଲୋକସଭା ନିର୍ବାଚନରେ ବିଜେଡିର ସଂଗଠନ ସୁଦୃଢ଼, ତାକୁ ଭର୍ତ୍ତୃହରି ମହତାବ କୋଉଭଳି ଭାବରେ ମୁକାବିଲା କରିବେ, ଯେଉଁ ଲୋକଙ୍କୁ ନେଇକରି ସେ ଦଳରେ ପ୍ରଚାର କରୁଥିଲେ ସେଇ ଲୋକଙ୍କୁ କୋଉଭଳି ଫେସ୍ କରିବେ, ମୋତେ ସେଇଟା ହିଁ ମାନେ ରାଜନୈତିକ ବିଶ୍ଳେଷକ ମାନଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରିବ।
ହଁ ହଁ ହଁ, ହୁଁ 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 ନାଇଁ, ମୁଁ ଆଉ ଟିକେ ପଚାରିବି, ପ୍ରକାଶ ବେହେରା ବର୍ତ୍ତମାନ ବିଜେପି ଛାଡ଼ିଛନ୍ତି ସାଲେପୁର ନିର୍ବାଚନ, ତ ଏଇଟା କେତେ ବଡ଼ ଗୋଟେ?
ଆଉ ଗୋଟେ ଏକ୍ଜାକ୍ଟଲି ବିଜେପିର ବର୍ତ୍ତମାନ ସାଙ୍ଗଠନିକ ସ୍ଥିତି ଯେଉଁ ଅବସ୍ଥାରେ କଟକ ଜିଲ୍ଲାରେ ଅଛି, ପ୍ରକାଶ ବେହେରା ଜିଲ୍ଲା ସଭାପତି ଥିଲେ, ସିଏ ଦଳ ଛାଡ଼ିଛନ୍ତି, ଆଉ ସାଙ୍ଗଠନିକ ଭାବରେ 7ଟା ଜାଗାରେ 7ଟା ହେଭିୱେଟ୍ ବିଜେଡି ନେତା ସେଇଠୁ ନିର୍ବାଚନରେ ଅବତୀର୍ଣ୍ଣ ହେବେ।
ହଁ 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 ହଁ, ହୁଁ, ବିଲକୁଲ ବିଲକୁଲ, ହଁ,
ଆଉ ଲୋକସଭା ପାଇଁ ଜଣେ ସାଂସଦଙ୍କ ପାଇଁ ବେଶୀ କଷ୍ଟ କରିବାକୁ ପଡ଼େନି, କାରଣ ବିଧାୟକମାନେ ତାଙ୍କ ପାଇଁ ଭୋଟ ଯୋଗାଣ କରନ୍ତି।
ହୁଁ।
କଟକରେ ଭର୍ତ୍ତୃହରି ମହତାବଙ୍କୁ ବହୁତ ଏଇ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ।
ଦେଖନ୍ତୁ, ସାତ ଯଦି ଦେଖିବା, ନାଇଁ, 7 ଯଦି ଦେଖିବା, ହଁ
ମୋଦି, କେବଳ ମୋଦି ଲହରକୁ ଭରସା କରିକିରି କଟକରୁ ଭର୍ତ୍ତୃହରି ବାବୁ ଜିତିବେ ଏଇଟା ମୋତେ ଜଣାପଡ଼ୁନି।
ହଁ, ନାଇଁ, କଂଗ୍ରେସ ନିଶ୍ଚିତ କଂଗ୍ରେସ ଗୋଟିଏରେ ଥିଲା, ଯଦି 7ରେ ଏକା ଦେଖିବା, ନାଇଁ, ଟିକେ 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 ମୁଁ ଆସୁଛି, ସେଟା ବି ଦେଖିବାକୁ ରହିଲା କେତେ କ'ଣ ହବ।
ଦେଖାଯାଉ, ସିଏ ଜଣେ ପୁରୁଣା ଲୋକ। କଂଗ୍ରେସର କିଏ ପ୍ରାର୍ଥୀ ହେଉଛି ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର।
ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ମଧ୍ୟ ମୋ ସହିତ ରହିଛନ୍ତି। ପ୍ରଶାନ୍ତ, ଇଏ କେବଳ କ'ଣ ତୃତୀୟ ପର୍ଯ୍ୟାୟରେ କେବଳ ହିଁ କେବଳ, କ୍ଷମା କରିବେ, ଦ୍ୱିତୀୟ ପର୍ଯ୍ୟାୟ ବିଜେପିର ତାଲିକା କେବଳ ଲୋକସଭା ବାହାର କରୁଛି, ବିଧାନସଭା ବାହାର କରୁନି, ଏବଂ ଇଏ ନେଇକି ଅଧିକ କ'ଣ ଖବର ଆସୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ 18 ଜଣିଆ ତାଲିକା ଯେତେବେଳେ ପ୍ରକାଶ କରାଗଲା, ପରବର୍ତ୍ତୀ ଅବସ୍ଥାରେ ତିନୋଟି ଲୋକସଭା କ୍ଷେତ୍ର, ଆପଣ ଯାଜପୁର କୁହନ୍ତୁ, କନ୍ଧମାଳ କୁହନ୍ତୁ ବା କଟକ କୁହନ୍ତୁ, ତାକୁ ନେଇକି ଅଙ୍କ କଷାଯାଉଥିଲା ଏବଂ ନାଁ ଟେଣ୍ଟେଟିଭ ସ୍ଥିର ହୋଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଗଲା ଯେତେବେଳେ ଅନେକ ବିଭିନ୍ନ ଦଳର ହେଭିୱେଟ୍ ଆସିକି ଦଳରେ ଜଏନ୍ କରୁଥିଲେ ଏବଂ ତା ପରଠୁ ଭିନ୍ନ ଭିନ୍ନ ଆକଳନ ହଉଥିଲା।
ହଁ,
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ଭର୍ତ୍ତୃହରି ମହତାବ ଜଏନ୍ କରିଥିଲେ, ସେତେବେଳେ କୁହାଗଲା ଯେ ସେ କଟକରୁ ଲୋକସଭା ପ୍ରାର୍ଥୀ ହେବେ, ଏ ଆକଳନ ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ ସେ ଦିଲ୍ଲୀରେ ମିଶିଲେ, ପରବର୍ତ୍ତୀ ଅବସ୍ଥାରେ ଭର୍ତ୍ତୃହରିଙ୍କୁ ଆଜି କଟକ ପାଇଁ ଘୋଷଣା କରାଯାଇଛି।
କେବଳ
ପୂର୍ବରୁ 5-5 ଥର ଯେହେତୁ ସେ କଟକରୁ ନିର୍ବାଚିତ ହେଇସାରିଛନ୍ତି ଏମପି ଭାବରେ ଏବଂ ତାଙ୍କର ଦକ୍ଷତା ପୁରା କଟକ ଯୋଉ ଲୋକସଭା କ୍ଷେତ୍ରରେ ରହିଛି, ତେଣୁ ଦଳ ବୋଧହୁଏ ତାଙ୍କଠୁ ବେଶୀ ଭରସା କରିଛି ଯେ ଭର୍ତ୍ତୃହରିଙ୍କୁ କଟକରେ ପ୍ରାର୍ଥୀ କରାଗଲେ ବିଜେପି ସେଠି ଫାଇଦାରେ ରହିବ।
ହୁଁ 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 ଆଜ୍ଞା,
ଏକଥା ଦଳ ବୋଧହୁଏ ଜାଣିସାରିଛି ଏବଂ ସେଥିପାଇଁ ତାଙ୍କୁ ଲଢେଇବା ପାଇଁ ନିଷ୍ପତ୍ତି ନେଇସାରିଛି।
ହୁଁ
ଏବଂ ଜାଣିଛନ୍ତି, ପ୍ରକାଶ ମିଶ୍ର ଯେତେବେଳେ ଗତ ଥରକ ଲଢିଥିଲେ, ଦଳର ଭୋଟ ପ୍ରତିଶତ ବଢିଥିଲା ସତ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯୋଉ 5 ବର୍ଷ ସେ ସଂଗଠନ କରିବା ଦାୟିତ୍ୱ କଥା କୁହନ୍ତୁ, ସେତିକି ଆକ୍ଟିଭ କଟକ ଲୋକସଭା କ୍ଷେତ୍ରରେ ନଥିଲେ ଏବଂ ଦଳ ଜଣେ ନୂଆ ପ୍ରାର୍ଥୀ ଖୋଜୁଥିଲା ଏବଂ ଅନ୍ୟ ଜଣକୁ କୁହାଯାଉଥିଲା, ଅନେକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା।
ହୁଁ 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 ହୁଁ
କିନ୍ତୁ ଯେତେବେଳେ ଦଳ ରଣନୀତି ପରିବର୍ତ୍ତନ କଲା ଯେ ଭର୍ତ୍ତୃହରିଙ୍କୁ ଦଳକୁ ଆଣିବା ପାଇଁ ଯୋଜନା ହେଲା ଏବଂ ସେ ଦଳ ଛାଡ଼ିଲେ, ବିଜେଡି ଛାଡ଼ିଲେ, ପରବର୍ତ୍ତୀ ଅବସ୍ଥାରେ ବିଜେପିରେ ଜଏନ୍ କଲେ, ସେତେବେଳଠୁ କୁହାଯାଉଥିଲା ଯେ ତାଙ୍କୁ ନିଶ୍ଚିତ ଭାବରେ କଟକ ଲୋକସଭା କ୍ଷେତ୍ର ମିଳିପାରେ।
ହୁଁ
ତେଣୁ କଟକରେ ଭର୍ତ୍ତୃହରିଙ୍କୁ ଲଢେଇକି ବଡ ଫାଇଦା ଲକ୍ଷ୍ୟରେ ବିଜେପି ସେଠି ରହିଛି ଏବଂ ସେଇ ରଣନୀତି ଆପଣେଇକି ସେଠି ତାଙ୍କୁ ପ୍ରାର୍ଥୀ କରାଯାଇଛି। ବାକି ଆମେ ଯେମିତି ପୂର୍ବରୁ କହୁଥିଲେ ଯେ ଯାଜପୁର ପାଇଁ ଜଣେ ନୂଆ ମୁହଁକୁ ଏଥର ଅଣାଯିବ, କାରଣ ଅମିୟ ଯିଏ ରହିଥିଲେ, ଗତଥରକ ଲଢିଥିଲେ, ତାଙ୍କୁ ବିଧାନସଭା ଲଢେଇବା ପାଇଁ ଦଳ ସେଠି ଯୋଜନା କରିଛି ଏବଂ ତାଙ୍କ ଜାଗାରେ ଜଣେ
ହୁଁ ହୁଁ ଆଜ୍ଞା, ଏଙ୍କ ବିଷୟରେ କିଛି ଅଧିକ ସୂଚନା ଦେଇପାରିବା କି ରବୀନ୍ଦ୍ର ନାରାୟଣ ବେହେରା?
ଦେଖନ୍ତୁ, ରବୀନ୍ଦ୍ର ନାରାୟଣ ବେହେରା ଯାହାଙ୍କୁ ଯାଜପୁର ପ୍ରାର୍ଥୀ କରାଯାଇଛି, ସେ ଏନ୍ଆଇସି ବା ନ୍ୟାସନାଲ ଇନଫର୍ମେସନ ସେଣ୍ଟର ଯୋଉ ରହିଛି ସରକାରଙ୍କର ଯୋଉ ରହିଛି, ସେଇଠି ସେ ବରିଷ୍ଠ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ଯାହା ସୂଚନା ରହିଛି ସେ ଅବସର ନେଇଛନ୍ତି, ସ୍ୱେଚ୍ଛାକୃତ ଅବସର ନେଇକି ଆସିଛନ୍ତି।
ଆଚ୍ଛା ଆଚ୍ଛା,
ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି, ଦଳୀୟ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଛନ୍ତି ଏବଂ ପାର୍ଟି ଅଫିସରେ ଅନେକ ଯୋଉ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳିଛି।
ହୁଁ
ନିକଟରେ ଯାଜପୁରକୁ ଯୋଉ ଆସିଥିଲେ ମୋଦି ପ୍ରଧାନମନ୍ତ୍ରୀ ଆସିଥିଲେ, ସେ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ସେଠି ଦେଖିବାକୁ ମିଳିଥିଲା ଏବଂ ସେଥିରୁ ଆଲୋଚନା କରାଯାଉଥିଲା ଯେ ତାଙ୍କୁ ହୁଏତ ଯାଜପୁରରେ ପ୍ରାର୍ଥୀ କରାଯିବ ନୂଆ ମୁହଁ ଭାବରେ ଏବଂ ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି।
ହୁଁ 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 ହଁ,
ବାକି ଆପଣ ସୁକାନ୍ତ ପାଣିଗ୍ରାହୀଙ୍କ କଥା ଜାଣିଛନ୍ତି, ଦଳର ଜଣେ ଭଲ ସଂଗଠକ ହିସାବରେ କାମ କରିଛନ୍ତି।
ହୁଁ, ବିଲକୁଲ,
ପୂର୍ବରୁ ସେ ମଧ୍ୟ କନ୍ଧମାଳ ସିଟ୍ ପାଇଁ ଲଢି ସାରିଛନ୍ତି ଏବଂ ଗତ ଥରକ ଯେତେବେଳେ ବରିଷ୍ଠ ନେତା ଆସିକି ମିଶିଥିଲେ ଦଳରେ, ଯିଏ ରହିଛନ୍ତି ଆପଣଙ୍କର ବାଲେଶ୍ୱରରୁ ଯିଏ ଚାହୁଁଥିଲେ ଟିକେଟ ନେବା ପାଇଁ, ତ ସେତେବେଳେ ତାଙ୍କୁ କୁହାଯାଇଥିଲା କି ସୁକାନ୍ତ ପାଣିଗ୍ରାହୀକୁ ଡ୍ରପ୍ କରାଯାଇଥିଲା, ତାଙ୍କୁ ନିଆଯାଇଥିଲା, ଐର ଖାରବେଳ ସ୍ୱାଇଁଙ୍କୁ ନିଆଯାଇଥିଲା କନ୍ଧମାଳ ନିର୍ବାଚନ ଲଢିବା ପାଇଁ।
ହୁଁ ହୁଁ ବିଲକୁଲ ବିଲକୁଲ ବିଲକୁଲ।
କିନ୍ତୁ ସେତେବେଳେ ମଧ୍ୟ ସେ ଦଳ ସହିତ ରହିଥିଲେ। ତେଣୁ ଏଥର ଯେତେବେଳେ ଚାହିଁନାହାନ୍ତି ଲଢିବା ପାଇଁ କନ୍ଧମାଳରୁ ଏବଂ ବାଲେଶ୍ୱରରୁ ଲଢିବାକୁ ଚାହୁଁଥିଲେ ଆପଣଙ୍କର ଖାରବେଳ ସ୍ୱାଇଁ, ତେଣୁ ସେ ଜାଗାରେ ଏଠି ଦଳ ସୁକାନ୍ତ ପାଣିଗ୍ରାହୀଙ୍କ ଉପରେ ଭରସା କରିଛି ଏବଂ ସେ ଅଞ୍ଚଳର ଲୋକ, ତେଣୁ ଅଧିକ ସେ ପ୍ରାର୍ଥୀ ହେଲେ ହୁଏତ ଦଳ ସେଠୁ ଅଧିକ ଫାଇଦା ପାଇପାରିବ ଏବଂ ଅଧିକ ଭୋଟ ହାର ଦଳର ବଢିବ।
ହୁଁ ହୁଁ
ତେଣୁ ସେ କୁ ଆକଳନ କରିକି ତାଙ୍କୁ ରଖାଯାଇଛି।
ବିଲକୁଲ।
ଏବଂ ଆମେ ଦେଖିଥିଲୁ ଯେତେବେଳେ ଜେପି ନଡ୍ଡାଙ୍କର କାର୍ଯ୍ୟକ୍ରମ ରହିଥିଲା କନ୍ଧମାଳରେ, ସେତେବେଳେ ସେ ଆକ୍ଟିଭଲି କାମ କରୁଥିଲେ ଏବଂ ସବୁ ମୁଭମେଣ୍ଟ ଏବଂ ସବୁ କାର୍ଯ୍ୟକ୍ରମର ଦାୟିତ୍ୱ ମଧ୍ୟ ତାଙ୍କ ଉପରେ ରହିଥିଲା।
ହୁଁ
ତେଣୁ ମୋଟାମୋଟି ଭାବରେ ସୁକାନ୍ତ ପାଣିଗ୍ରାହୀଙ୍କୁ ପୁଣି ଥରେ ଦଳ ସେଠି ଭରସା କରିଛି ଏବଂ ଯୋଉଥିପାଇଁ କି ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି।
ହୁଁ
ଏଇ ତିନୋଟି ଆସନକୁ ଏ ପର୍ଯ୍ୟାୟରେ ଘୋଷଣା କରାଯାଇଛି ବିଜେପି ପକ୍ଷରୁ।
ହୁଁ ହୁଁ
ପରବର୍ତ୍ତୀ ଅବସ୍ଥାରେ ଆଉ ଯୋଉ ଆସନ ରହିଲା ବିଧାନସଭା ଆସନ, ତା ନେଇକି ମଧ୍ୟ ଅନେକ ରଣନୀତି ସରିଛି।
ହଁ
ଏବେ ଅପେକ୍ଷା ରହିଛି, ଯୋଉ ତୋଡ ମୋଡ ରାଜନୀତି ଆପଣ ଦେଖୁଛନ୍ତି, ଅନ୍ୟ ଦଳରୁ ହେଭି ୱେଟ୍ ମାନେ ଦଳ ପରିବର୍ତ୍ତନ କରୁଛନ୍ତି, ଦଳକୁ ଆସୁଛନ୍ତି।
ହଁ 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 ହଁ
ତେଣୁ କୋଉଠି ନା କୋଉଠି ଯୋଉ ଅଙ୍କ କଷା ରହିଛି ବିଭିନ୍ନ ବିଧାନସଭାକୁ ନେଇକି, ତାକୁ ବିଜେପି ହୁଏତ ଆହୁରି ଅପେକ୍ଷା କରିଛି ଏବଂ ପ୍ରତିପକ୍ଷ ଗୋଟି ଚାଳନା ଉପରେ ମଧ୍ୟ ଦଳ ବୋଧହୁଏ ନଜର ରଖିଛି।
ହୁଁ
ସେଇଥିପାଇଁ ବିଧାନସଭା ସିଟକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡିବ, ଯେଉଁଥିପାଇଁ କି ଘୋଷଣା କରାଯାଇନି।
ହୁଁ
କିନ୍ତୁ ଏକଥା ମଧ୍ୟ କୁହାଯାଉଛି ଯେ ଦଳ 100ରୁ ପାଖାପାଖି 100 ସିଟରେ ଅଙ୍କ କଷି ସାରିଛି। ଯୋଉମାନେ ବିଧାନସଭା ଲଢିବେ ସେମାନଙ୍କ ନାଁ ଅଲରେଡି ଫାଇନାଲ ସରିଛି ଏବଂ କେନ୍ଦ୍ରୀୟ କମିଟିର ମୋହର ବାଜିଲା ପରେ ତାକୁ କେବଳ ଜାରି କରାଯିବ।
ବିଲକୁଲ। ହଁ ପ୍ରଶାନ୍ତ, ଆମେ ଆଶା କରିବା ଯେତେବେଳେ ଇଏ ଲିଷ୍ଟ ଆସିଗଲାଣି, କେବଳ ଲୋକସଭା ପାଇଁ ଆସିଯାଇଛି, ଗୁରଦାସପୁର ହେରିକା ରହିଛି, ତା ସାଙ୍ଗରେ ଓଡ଼ିଶାରେ ତିନିଟି ଯାକ ମଧ୍ୟ ବାହାରି ଯାଇଛି, ବିଧାନସଭା ଲିଷ୍ଟ ମଧ୍ୟ ବହୁତ ଜଲ୍ଦି ଆସିବ, ଏକଥା ଆମେ ଆଶା କରିବା।
ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ଲୋକସଭା କଥା କହିବା, ବିଭିନ୍ନ ରାଜ୍ୟ ପାଇଁ ଯୋଉ ଲୋକସଭାର ଜାରି କରାଯାଉଛି, ଆସନ ଜାରି କରାଯାଉଛି, ସେତେବେଳେ ଓଡ଼ିଶାରୁ ଯୋଉ ତିନୋଟି ସିଟ୍ ରହିଥିଲା ତାକୁ ଜାରି କରାଯାଇଛି।
ଲିଷ୍ଟ, ହଁ ହଁ
ଏବଂ ଯେହେତୁ ଗତ 2 ଦିନ ତଳେ ଆପଣ ଜାଣିଛନ୍ତି କେନ୍ଦ୍ରୀୟ କମିଟିର ବୈଠକ ବସି ସାରିଛି, ସବୁ ଅଙ୍କ କଷା ସରିଛି, ରାଜ୍ୟ ସଭାପତି ଏବଂ ରାଜ୍ୟ ସଂଗଠନ ମହାମନ୍ତ୍ରୀ କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ପ୍ରାଥମିକ ଅବସ୍ଥାରେ ତାଙ୍କର ତର୍ଜମା ପରେ ପରବର୍ତ୍ତୀ ଅବସ୍ଥାରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ଗୃହମନ୍ତ୍ରୀ ଅମିତ ଶାହ ଏମାନେ ମଧ୍ୟ ବସିକି ରଣନୀତି ଅନୁସାରେ ପ୍ରାର୍ଥୀ ଚୟନ ସରିଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି।
ହଁ ବିଲକୁଲ। ହୁଁ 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 ବିଲକୁଲ। ହଁ
ଆଶା କରାଯାଉଛି ଯେହେତୁ ବିଧାନସଭା କ୍ଷେତ୍ରର ଓଡ଼ିଶାରୁ ଅଲଗା କରି ଘୋଷଣା କରାଯିବ, ତେଣୁ ଖୁବ ଶୀଘ୍ର ତାକୁ ମଧ୍ୟ ଘୋଷଣା କରାଯାଇପାରେ।
ହଁ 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 ନିହାତି। କିନ୍ତୁ ଇଏ ଗୋଟେ ରୋଚକ ନିଶ୍ଚିତ ଲଢ଼େଇ ହବ। କଟକ, ମୁଁ ଆସିବି, ଆମ ସହିତ ଅଛନ୍ତି ସୁଦର୍ଶନ ବାବୁ ମଧ୍ୟ ଅଛନ୍ତି। କଟକ, କନ୍ଧମାଳ ଏବଂ ଯାଜପୁର।
ଦେଖନ୍ତୁ ଇତିଶ୍ରୀ, ବିଜେପି ବହୁତ ଚିନ୍ତା କରିକିରି ଏ ଯେଉଁ ଷ୍ଟ୍ରାଟେଜି ନେଇଛି, ଲୋକାଲ କାର୍ଡ଼ ଖେଳିଛନ୍ତି।
ହଁ ହଁ
କାରଣ ଯେଉଁ ବ୍ୟାକ୍ କ୍ଲାସ୍ ଅନ୍ୟ କନଷ୍ଟିଚୁଏନ୍ସିରେ ପାଇଥାନ୍ତେ, ଅସୁବିଧା ହେଇଥାନ୍ତା।
ହୁଁ
ସୁକାନ୍ତ ବାବୁ ଦୀର୍ଘ ଦିନ ହେଲା ସଂଘ ଓ ଦଳ ସାଙ୍ଗରେ ଜଡ଼ିତ ହେଇକିରି ଅଛନ୍ତି। ସେ ଅଲରେଡ଼ି ପାର୍ଲାମେଣ୍ଟ ପାଇଁ ଲଢ଼ିଛନ୍ତି। ଜାଣି ଶୁଣିକିରି କନ୍ଧମାଳରେ ଲେଖାଶ୍ରୀ ସାମନ୍ତ ସିଂହାର ଆଉ ଐର ସ୍ୱାଇଁଙ୍କ ନାଁ ବି ଥିଲା, ତାଙ୍କୁ ହଟେଇକି ଲୋକାଲ ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି।
ହୁଁ ଓକେ, ମୁଁ ପୁଣି ଫେରିବି।
ଆଉ କଟକରେ ନିଶ୍ଚିତ ଭାବରେ ଭର୍ତ୍ତୃହରି ମହତାବ ଜଣେ ବଡ଼ ଫେସ୍।
ହଁ
କଟକ ବିଜେଡି ପାଇଁ ଯେଉଁ ସହଜ ଜିତିବା କହୁଥିଲେ, ଟିକେ ନିଶ୍ଚିତ ଭାବରେ କଷ୍ଟ ହେବ।
ହଁ
କାରଣ ଭର୍ତ୍ତୃହରି ମହତାବ 6 ଥର ଯାକ ଯେଉଁ ବିଜେଡିରୁ ଏମପି ହେଇକିରି 1998ରୁ ଜିତି ଆସିଛନ୍ତି, ତାଙ୍କର ସ୍ଥାନୀୟ ସ୍ତରରେ ବି ସମ୍ପର୍କ ଅଛି।
ବିଲକୁଲ, ଇଏ ଦେଖିବାକୁ ବାକି ରହିଲା ଯେ ଆଜ୍ଞା ଇଏ ମାର୍ଜିନ ଥିଲା। ହଁ, ନିଶ୍ଚିତ, କିନ୍ତୁ ଏ ମାର୍ଜିନ ଯାହା ଥିଲା 1,21,201 ଏକ୍ଜାକ୍ଟଲି। ଯଦି ଭୋଟର କଥା କହିବି, ଏଥର କ'ଣ ରହୁଛି ରୋଚକ ଲଢ଼େଇ, ସଂତୃପ୍ତ ମିଶ୍ର ଭର୍ସେସ୍ ଭର୍ତ୍ତୃ ମହତାବ ଏବଂ ବିଲକୁଲ, ଏବଂ କଂଗ୍ରେସର କିଏ ରହୁଛନ୍ତି?
ଭର୍ସେସ୍ ଭର୍ତ୍ତୃହରି ମହତାବ। ଆଉ ଯାଜପୁରରେ ବି ସ୍ଥାନୀୟ ମାନେ କଂଗ୍ରେସର କିଏ ପ୍ରାର୍ଥୀ ଏସବୁ ଜାଗାରେ ହେଉଛି ସେଇଟା ବି ବଡ଼।
ଆରଥର ପଞ୍ଚାନନ କାନୁନଗୋ ଥିଲେ, ଏଥର କିଏ ପ୍ରାର୍ଥୀ କେତେ? ଖୁବ୍ କମ ସମୟ ମୋ ପାଖରେ ଗୋଟିଏ ମିନିଟ୍ ଅଛି, ମୁଁ ସମସ୍ତଙ୍କର ଶେଷ ମତାମତ ନେଇଯିବି। ପୂର୍ଣ୍ଣ ବାବୁ, ଆପଣଙ୍କଠୁ ଆରମ୍ଭ କରିଦେବା।
ନାଇଁ, ଏ ଯେଉଁ ଦଳ ପରିବର୍ତ୍ତନ କରୁଛନ୍ତି ସେ ଗୋଟେ ସ୍ୱାଭାବିକ ଘଟଣା, କିନ୍ତୁ ଅନେକ ସମୟରେ ଦେଖାଯାଇଛି ଦଳ ପରିବର୍ତ୍ତନ କରି ଆସିବା ପରେ ମଧ୍ୟ ଦଳର ଶକ୍ତି ବୃଦ୍ଧି ଘଟିଛି।
ଆଚ୍ଛା, ଠିକ୍, ଓକେ।
ଆମେ ସେଇ ଆଶା ରଖୁଛୁ ଏବଂ ଏମାନେ ଦଳର ଶକ୍ତି ବୃଦ୍ଧି କରିବେ ଏବଂ ଆସେଟ୍ସ ହେବେ।
ରଜନୀ ବାବୁ, ରଜନୀ ବାବୁ, thank you. ବିଲକୁଲ,
ପ୍ରଥମ କଥା ହେଉଛି ବିଜେପି ଓ ବିଜେଡି ଭିତରେ ଏଠି ଗୋଟେ ଅନହୋଲି ଆଲାଏନ୍ସ ଅଛି, ଓଡ଼ିଶାବାସୀ ଜାଣିଛନ୍ତି। ଯେତେ ଦଳ ଡିଆଁ ଗଲେ ସେ ନିର୍ଦ୍ଦିଷ୍ଟ ଗୋଟେ ଦେଖନ୍ତୁ, ବିଜେପିରୁ ଯାଉଥିବା ଲୋକ ବିଜେଡ଼ିରେ ମିଶୁଛନ୍ତି, ବିଜେଡ଼ିର ଲୋକ ଯାଉଥିବା ଲୋକ ଗୋଟେ ବିଜେପିରେ ମିଶୁଛନ୍ତି। ଏ ପ୍ରକାର ଗୋଟେ ଆଲାଏନ୍ସ ଚାଲିଛି।
କଂଗ୍ରେସରେ କିଛି ନାହିଁ ନା।
ମନେ ରଖିଥାନ୍ତୁ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ନିର୍ବାଚନ ହେବ, ଫଳାଫଳକୁ ଆପଣ ଦେଖିବେ, କଂଗ୍ରେସ ପୁଣି ଫେରିବ ରାଜ୍ୟକୁ।
ଓକେ, ହଁ ହଁ, ଠିକ୍ ଅଛି, ଓକେ, ନିହାତି, ଓକେ, ସମସ୍ତେ ନିହାତି ଭାବରେ।
ଇପ୍ସିତା।
ବିଜୁ ଜନତା ଦଳର ଟିକେଟ ହେଉଛି ବିଜୟର ଗ୍ୟାରେଣ୍ଟି ଓଡ଼ିଶାରେ। ସେଥିପାଇଁ ବିଜୁ ଜନତା ଦଳରେ ମିଶି ସମସ୍ତେ ବିକାଶ ଧାରାକୁ ଆଗେଇ ନେବାକୁ ଚାହୁଁଛନ୍ତି। ଆପଣଙ୍କୁ ଆଜି ବି କହୁଛି, ଯେଉଁମାନେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ବଳ ବଢ଼ିବ। କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ଯଦି ସେମାନେ ଲଢ଼ୁଛନ୍ତି, ନିଶ୍ଚିତ ଭାବେ ସେ ନିର୍ବାଚନ ମଣ୍ଡଳୀର ବିକାଶ ଆହୁରି ଅଧିକ ପରିମାଣରେ ହେବ।
ଓକେ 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 ଓକେ, ଆଚ୍ଛା,
ଏବଂ ଯେଉଁମାନେ ବିଜୁ ଜନତା, ଆଉ ଗୋଟେ ଲାଇନ୍, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଅଲଗା ଦଳକୁ ଯାଇଛନ୍ତି, ନା ସେମାନେ ଦଳକୁ ସାହାଯ୍ୟ କରିପାରିବେ, ନା ସେମାନେ ଆଗକୁ ଜିତି ପାରିବେ।
ହଁ, ଇଏ ଆମକୁ ଦେଖିବାକୁ ବାକି ରହିଲା, ଆମେ ଦେଖିବା,
ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି।
ଦେଖନ୍ତୁ ଇତିଶ୍ରୀ, ଏଇ ଯେଉଁ ଦଳ ଡିଆଁ ଆହୁରି ସଂସ୍କୃତି ଆହୁରି ଆଗକୁ ବଢ଼ିବ।
ଆନାଲିସିସରେ ଦେଖିବା।
କଥାଟା ହେଉଛି ପୋଚିଂ, ଯେଉଁ ଶିକାର କରିବା ପ୍ରବୃତ୍ତି।
ହଁ,
ବିଜେଡି 1 ନମ୍ବରରେ ଅଛି, ବିଜେପି 2 ନମ୍ବରରେ ଅଛି, କଂଗ୍ରେସ ପାରୁନି ଶିକାର କରି, କାରଣ କଂଗ୍ରେସର
ଆମେ ଶିକାର କରି
ଓକେ
ଶକ୍ତିହୀନ ହେଇଯାଇଛି।
ଫେବର ନୁହଁ, ଆମେ
ଓକେ,
ତେଣୁ ଏ
ଗଣତନ୍ତ୍ରର
ଇଏ
ଶିକାର
ମୂଲ୍ୟବୋଧ ରକ୍ଷା କରୁ,
ଓକେ,
କଲଚରଟା,
ଆମେ ଗଣତନ୍ତ୍ରର ମୂଲ୍ୟବୋଧକୁ ରକ୍ଷା କରୁ।
ଦଳ ଡିଆଁ ଆଉ ତାପରେ ଘୋଡ଼ା ବେପାର, ଦୁଇଟା କୋଉଠି ନା ଘୋଡ଼ା ବେପାର ନିଶ୍ଚିତ ଇଏ କମିବା ଦରକାର।
ଏ ଘୋଡ଼ା ଦିଟି ଯାକ ସାଇମଲଟେନିୟସଲି ପରସ୍ପର ସମ୍ପୃକ୍ତ ଗୋଟେ।
କାରଣ ଇଏ କେତେ କ୍ଷମା ଚାହିଁବି, ପୁରା କମ୍ପ୍ଲିଟ୍ କରିବା ମୋତେ ସମୟ ହେଇଗଲାଣି। କାରଣ କେତେ ପ୍ରକୃତରେ ଦଳକୁ ବଳ ଦେବ ବା ବଳ ଏମାନେ ଦଳକୁ ଦେବେ ନା ଦଳ ଏମାନଙ୍କୁ ବଳ ଦେବ, ଇଏ ତ ଦେଖିବାକୁ ବାକି ରହିଲା। ଜୁନ୍ 4କୁ ଆମେ ସମସ୍ତେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ମହାବିତର୍କକୁ ଏଇଠି ରଖିବା। ନମସ୍କାର।